ତେଣୁ ସର୍ବପ୍ରଥମେ ମୁଁ ଆରମ୍ଭ କରିଛି ଏକ ପ୍ରାରମ୍ଭିକ ସଙ୍ଗୀତ। ତେଣୁ ଆପଣମାନଙ୍କର ପ୍ରଥମରେ ହରି, ଶେଷରେ ହରି, ମଝି ହରିକି ଆମେ ପାଶୋରି ଦିଅନ୍ତି। କାହିଁକି ପାଶୋରି ଦିଅନ୍ତି ନା କେବଳ କାମିନୀ କାଞ୍ଚନ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଯେତିକି ଦୁଃଖ ଆସେ ଆଜ୍ଞା ସବୁ କାମିନୀ କାଞ୍ଚନ ଠାରୁ, କାମିନୀ କାଞ୍ଚନ ଠାରୁ ତଫାତ ତଫାତ, ଯେତେ ତଫାତ ରହିବେ ସେତେ ହିଁ ମଙ୍ଗଳ। ରାମକୃଷ୍ଣ ପରମହଂସ କହିଲେ, ଜାହାଜଟା ଯୁଆଡ଼କୁ ଯାଉଛି ଯାଉ, ତାର ଦିଗ ନିର୍ଣ୍ଣୟର କଣ୍ଟାଟା ଉତ୍ତରକୁ ଥାଉ। ଯଦି ଜାହାଜର ଦିଗ ନିର୍ଣ୍ଣୟର କଣ୍ଟାଟା ଉତ୍ତରକୁ ଥାଏ, ଜାହାଜ ନଷ୍ଟ ହୁଏ ନା, ଠିକ ସ୍ଥାନରେ ପହଞ୍ଚେ। ତେଣୁ ଆମେମାନେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ଯନ୍ତ୍ର ଚାଳିତ ଜାହାଜ। ଆମର ଚେତନା ରୂପକ କଣ୍ଟା ପ୍ରଭୁଙ୍କ ପାଖରେ ରହିବା ଦରକାର। ତେଣୁ ସର୍ବପ୍ରଥମେ ମୁଁ ଆରମ୍ଭ କରିଛି ଏ ଭବ କାନନ। ଏ ଭବ ବୋଇଲେ କି ସଂସାର, ଏ ସଂସାର ରୂପକ କାନନ ବୋଇଲେ କି ଅରଣ୍ୟ। ସଂସାର ରୂପକ ଅରଣ୍ୟ ଭିତରେ ଆମେ ସମସ୍ତେ ବୁଲୁଛନ୍ତି ଆଜ୍ଞା। କଣ ପାଇଁ ବୁଲୁଛନ୍ତି ନା ଆମେ ସମସ୍ତେ ଶିକାରୀ। ସିଏ କହୁଛି ମୁଁ ଚାଲାକ, ଇଏ କହୁଛି ମୁଁ ଚାଲାକ, ସିଏ କହୁଛି ମୁଁ ବଡ, ଇଏ କହୁଛି ମୁଁ ବଡ। ଆଜ୍ଞା, ଆପଣମାନେ ବିଚାର କରିକି ଦେଖନ୍ତୁ, ଆମେ ଯଦି ଏକଥାଟାକୁ ସମସ୍ତେ ଭାବନ୍ତି।
ଠିକ ଟାଇମରେ ଆଇଛୁ।
କୁମାର କାତ ଶଶିଖଣ୍ଡ ମୌଳି ଯା।
ସମସ୍ତେ ଭାବୁଛନ୍ତି ଆମେ ଚାଲାକ।
ଆଜ୍ଞା, ଆପଣମାନେ ଭାବୁଛନ୍ତି ସିନା ଯୁଦ୍ଧକୁ ଯିବେ, ଯୁଦ୍ଧ କରିବେ, ଶିକାର କରିବେ। ଆପଣ ଶିକାର ସ୍ଥାନରେ ପହଞ୍ଚି ଯାଇଛନ୍ତି, ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଯଦି ଧନୁଟାକୁ କାଢ଼ିଦେବେ, ସେ ଧନୁଟା ଯଦି ଭଙ୍ଗା ହେଇଥାଏ, ଆପଣ କି ଲଢେଇ କରିବେ?
ଜୀବନ ବେକାର।
ମଲେ ଆଉ। ଆଜ୍ଞା, ଦନେଇ ଦାସ କହିଲେ, କହିଲେ ଯୁଦ୍ଧ କ୍ଷେତ୍ର ଜାଣ ଭଙ୍ଗା ସାୟକ। ବାପ ଥିଲା ପୁଅ ହୁଏ ନାୟକ। କହେ ଜଗତରେ ଆଜ୍ଞା ଏତିକି ଲୋକଙ୍କର କର୍ମ ହଉଛି।
ଏଇ ମା ଶୁଣୁ, କାହାର କଣ?
ସେଇ ମାକୁ ଟିକେ
ଆମ ଏ ପୁଅକୁ ଅଲଗା ମା। ଶୁଣ।
ହଁ, ସେଇଠି ତାକୁ ନ ବୁଝେଇକି ଟିକେ ପାଲା ଶୁଣ ମୋ ମା।
ମୋ ମା ଲୋ।
ତମ ପୁଅ ହେଇଥିଲେ ପାଟି କରନ୍ତା ନା, ସେ ପାଟି କରନ୍ତା, ବସିକି ଯାଇ ବନ୍ଦ କର, ବନ୍ଦ କର।
ଦେଖିବା ଆଜି କି ପାଟି କରୁଛି।
ଏଇ ଟିକେ ଆପଣମାନେ ଦେଖନ୍ତୁ, ଏ ଯୁଦ୍ଧ କ୍ଷେତ୍ରକୁ ଆପଣ ଯାଇଛନ୍ତି, କହିଲେ ଯୁଦ୍ଧ କ୍ଷେତ୍ର ଯାର ଭଙ୍ଗା ସାୟକ। ଆଜ୍ଞା, ସୈନ୍ୟ ମାଡ଼ି ଆସିଲା ବେଳକୁ ଧନୁଟାକୁ କାଢିଦେଲା ବେଳକୁ ସେ ହଉଛି ଭଙ୍ଗା। ଆପଣ କି ଲଢେଇ କରିବେ?
ଜୀବନ ବେକାର।
କହିଲେ ଏ ବାପ ଥିଲା ପୁଅ ହୁଏ ନାୟକ। ବାପ ଦମରେ ଅଛି, ପୁଅ ନାଁରେ ସମ୍ପତ୍ତି ବାଡ଼ି କରିଦେଲା, ବାବୁରେ ଆଜିଠାରୁ ଏ ସମ୍ପତ୍ତି ତୋର। ସେ ସମ୍ପତ୍ତି ସମ୍ପତ୍ତି ହିସାବରେ ରହିବ ନା?
ସବୁ ମାଲ ପିଆରେ ଉଠିବ।
କହିଲେ ଶାଶୁ ଥିଲା ବୋହୂ ହୁଏ ମାଲିକ।
ମାଲିକ।
ଶାଶୁ ଦମରେ ଅଛନ୍ତି, ବୋହୂ ଆସିକିରି ପହଞ୍ଚିଛି।
ଅଷ୍ଟମଙ୍ଗଳା ଯାଇଛ।
ଗୋଡରୁ ଅଳତା ଖାଇନି, ଶାଶୁ ଚାବିକାଠି ନେତାଟା ଧରେଇଦବ, ମା ଆଜି ଠାରୁ ଏ ଘର ତୋର।
ମାଲୋ।
ସେ ଘର ଆଜ୍ଞା ଘର ଅବସ୍ଥାରେ ରହିବ ନା?
ସବୁ ତା ଧରମ ଭାଇକି ଦେଇଦବ।
କାହିଁକି ଏ କଥା କହିଲି ନା ଆମେ ସିନା ଭାବୁଛନ୍ତି ସମସ୍ତେ ଯୋଦ୍ଧା, ସମସ୍ତେ ଶିକାରୀ, ସମସ୍ତେ ପୁରୁଷ, କିନ୍ତୁ ବୁଝିବାକୁ ଗଲେ ଆମ କାହାରି ଦେହରେ ପୁରୁଷତ୍ୱ ନାହିଁ।
କଣ ଗାଡିରେ କି ଅନେଇଲାଣି?
କଣ କହିଲ? କଣ କହିଲ?
ଆରେ, ଆମେ କୁହନ୍ତି ପୁରୁଷ ସିଂହ ସିନା, କିନ୍ତୁ ଆମର ପୁରୁଷତ୍ୱ ନାହିଁ କେବଳ।
ଆମେ ସବୁ ଆପଣଙ୍କୁ କଣ ଭଳିଆ ଦେଖା ହଉଛୁ କି?
ତମେ କେବଳ ଲିଙ୍ଗର ଆମର ପରିବର୍ତ୍ତନ, ଇଏ ପୁରୁଷ ସିଏ ନାରୀ, ନହେଲେ ତମେ ହଉଛ ଜଣେ ନାରୀ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ନିଶ କାଟି ଦେଇଛି ବୋଲିକି ଆପଣଙ୍କୁ ସନ୍ଦେହ ହଉଛି କି? ମୁଁ ପୁରୁଷ ସିଂହ ମୁଁ।
ବାପିରେ, ତମେ ଜଣେ ନାରୀ।
ମୁଁ ଇଏ ଶଙ୍କରା।
ନାରୀ। ନାରୀ।
ପଚା।
ତା ନା ଶଙ୍କରା ନା, ତା ନା ପରମେଶ୍ୱର, ତାକୁ କହିବୁ ଶଙ୍କରା। ୟା ନା ମକର ଧ୍ୱଜ, କହିବୁ ପଚା।
ଇଏ
ସେ ନାରୀ।
ନାରୀ। ସେ ପାଲା ବାଲା ନା, ବୁଝୁଛି ସମୟ ବୁଝିନା କଣ ସେ ପାଲା?
ବାପି।
ଆଜ୍ଞା।
ସେ ପାଲା ବାଲା ହଉଛନ୍ତି ବି ନାରୀ। ଯାଉଛି କୁଆଡେ?
ଦେଖିବାକୁ।
ସମସ୍ତେ ଅଛନ୍ତି ରେ, ପୋଖରୀ ଖୋଳି ପଟିଆ ଛାଡ଼ିଦେବେ।
ଯଦି ମାଛ ଖାଇବା ସମସ୍ତେ ଖାଇବା। ବାବୁ ମାନେ ଯିଏ ବସିଛନ୍ତି
ସମସ୍ତେ ନାରୀ।
ଯଦି ଆମେ ସମସ୍ତେ ହେଲା ନାରୀ, ଏତେ ନାରୀ କି ସମ୍ଭାଳିଲା ଭଳିଆ ଜଣେ ମଜବୁତିଆ ପୁରୁଷ ଥିବ, ଲିଲେନ ଟ୍ରକରେ ଯାଉଥିବ, ତାଙ୍କ ଆଡ୍ରେସ ଦିଅ।
ଭଳିଆ
ହଁ, ଆମେ ଯଦି ସମସ୍ତେ ନାରୀ। ଏ ବାପରେ, ଇଏ ଜଗତ ନାରୀ ରୂପେ ଥାଇ ପୁରୁଷ ପ୍ରାୟ ମୁଁ ଜଗତ ହଉଛି ନାରୀ, ମୁଁ ଏକମାତ୍ର ପୁରୁଷ।
ଏଇ ବୁଝିପାରିଲି, ଆପଣ ଏକୁଟିଆ ପୁରୁଷ।
ଇରେ, ମୁଁ ପୁରୁଷ ନୁହେଁ, ଯିଏ ପୁରୁଷ ସିଏ କହିଲେ ଏ ଜଗତ ହଉଛି ନାରୀ, ମୁଁ ଏକମାତ୍ର ପୁରୁଷ।
ଆମ ସ୍ୱାମୀ?
ହଁ।
ଆମ ସ୍ୱାମୀ କୋଉଠି ଅଛନ୍ତି?
ଓ, କୋଉଠି ଅଛନ୍ତି?
ଯିବି ଆଜି ଦେଖିବା।
ସନ୍ଥ କବି ଭୀମ ଭୋଇ ପ୍ରମାଣ କଲେ।
ପାଲା ପାଲା।
କହିଲେ ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ତାର, ଶୂନ୍ୟ ମନ୍ଦିରେ
ବିହାର ରୂପରେଖ ନାହିଁ ତାର।
ଶୂନ୍ୟ ମନ୍ଦିରେ ବିହାର ଦୁଇ ପାଦ ମିଶାଇ,
ଦୁଇ ପାଦ ଏକ ପାଦେ ଧର ଧର, ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିରେ।
ଜମା କର୍ଣ୍ଣ ଅଳିଆ।
କହିଲେ ଆଜ୍ଞା, ଆମ ସମସ୍ତିଙ୍କର ସ୍ୱାମୀ, ଏ କୁନି ପୁଅ, ଏ, ଆମ ସମସ୍ତିଙ୍କର ସ୍ୱାମୀ, ବାପର ସ୍ୱାମୀ, ମାର ସ୍ୱାମୀ, ଝିଅର ସ୍ୱାମୀ, ଭାଇର ସ୍ୱାମୀ, ସମସ୍ତିଙ୍କର ସ୍ୱାମୀ ଅଛନ୍ତି ଶୂନ୍ୟ ମନ୍ଦିରରେ।
ମାର ସ୍ୱାମୀ। ଶୁଣୁ ଶୁଣୁ ପୁଅ। ସ୍ୱାମୀ, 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 କୋଉଠି ଅଛନ୍ତି? ଶୂନ୍ୟ ମନ୍ଦିର ମୁଁ କିଛି ବୁଝିପାରୁନି।
ଆଉ
ଯଦି ଶୂନ୍ୟ ମନ୍ଦିରରେ ରହିଲେ, ଯେମିତି ଏ ଗାଁ ନାଁ ହଉଛି କାଣ୍ଡବିନ୍ଧା, ଆପଣଙ୍କ ଘର ଧାମନଗର, ଭଦ୍ରକ ଶ୍ୟାମପୁର, ସେଇଭଳି ଆମ ସ୍ୱାମୀଙ୍କର, ହଁ କରିବୁ ଆମେ ଜଖମ ଜାଗାରେ ଠିକ କରିବୁ, ବ୍ୟସ୍ତ ହୁଅନି। ଆମ ସ୍ୱାମୀଙ୍କର ଅରିଜିନାଲ ଘର କୋଉଠି?
ଓ, ଆମ ସ୍ୱାମୀଙ୍କର ପ୍ରକୃତ ଘର କୋଉଠି?
ହଁ।
ତୁଟା ହସୁଛୁ ନା ମତେ ଖତେଉଛୁ? କିରେ, ମୁଁ ହସିଲା ବେଳକୁ ତୁ ହିଁ ହିଁ। ର ର, ଆମ ସ୍ୱାମୀଙ୍କର ଘର କୋଉଠି? କହିଲେ ଅଲେଖ ପାଟଣା
ପୁରା ସେ ଭାବରେ ତାଙ୍କ ଘର। ଅଲେଖ ପାଟଣା ପୁରା ସେ ଭାବରେ ତାଙ୍କ ଘର।
ନାହିଁ ସରଗ କୁସୁମ,
ସାଧୁ ଜନେ ହେତୁ କରରେ, ସାଧୁ ଜନେ ହେତୁ କର, ଶୂନ୍ୟ ମନ୍ଦିରେ ବିହାର।
ଜମା କର୍ଣ୍ଣକଟୁ ଆଜି କରିବନି ବୋଧେ।
ର ର ର।
ଆଜି ସର୍ଟ ବ୍ରେକ୍।
କହିଲେ ଆମ ସମସ୍ତିଙ୍କର ସ୍ୱାମୀ ଅଛନ୍ତି ଶୂନ୍ୟ ମନ୍ଦିରରେ।
କୋଉଠି କୋଉଠି?
ତାକୁ ଅଲେଖପୁର ବୋଲି କୁହାଯାଏ, ଲେଖା ରହିତ ଅଲେଖପୁର।
କୋଉଠି କୋଉଠି କୋଉଠି?
କୋଉଠି ମାନେ?
ବାବୁମାନେ କଣ ବୁଝିଲେନି କଣ ଭାଇ? ତମେ ବି କିଛି ବୁଝିଲେ ନା?
ପାପି, ସେଠି ଥଣ୍ଡା ନାହିଁ କି ଗରମ ନାହିଁ।
ମୋ ମୁଣ୍ଡ କିଛି। ସେଇଠୁ ସବୁ ଆଳୁ ଆଉଛି।
ମାନେ?
Cold store.
ହେ, ଏଟା ମୂର୍ଖଟା କିଛି ବୁଝିପାରୁନି। ଆଚ୍ଛା, ରୂପକ ଅଳଙ୍କାର କୁହା। ଆମ ସମସ୍ତିଙ୍କର ସ୍ୱାମୀ, ବାପର ସ୍ୱାମୀ, ଭାଇର ସ୍ୱାମୀ, ବନ୍ଧୁର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ସମସ୍ତିଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।
କିଏ? କିଏ କିଏ କିଏ?
ନାଳ ଗଳେଇ ପକେଇବେନି ସାର୍।
କିରେ, ଏମିତି ହସିଲୁ କାହିଁକି? କଣ ହେଲା କଣ?
ଆପଣ ଯୋଉ ବୁଲେଇ ବଙ୍କେଇ ସ୍ୱାମୀକି ଦେଲ, କ୍ୟାଣ୍ଡିଡେଟ ପସନ୍ଦ ହେଲାନି।
କାହିଁକି?
ଏମିତି ପାଲା ବାଲା 6 ଜଣ ଆମ ଘରେ ପହଞ୍ଚିଗଲେ। ସ୍ୱାମୀକି ପଠେଇବା, ସ୍ୱାମୀ ଯାଅନି ମାର୍କେଟରୁ ଆଳୁ 2 କିଲୋ ଆଣିବ, ଗୋଟେ ସାଇକେଲ ଧରେଇ ଦବ ସ୍ୱାମୀ। ସ୍ୱାମୀ କଣ ସାଇକେଲ ଚଢି ପାରିବେ?
ଆଉ?
ଖାଲି ମୁଁ ହେବେ ଖଣ୍ଡିଆଟା।
ପ୍ରଭୁ ହସିଲେ, କହିଲେ ହେ ଜଗତ, ତମେ ଶ୍ରୀକ୍ଷେତ୍ର ଯାଇକିରି ଦେଖିକିରି ମତେ କହୁଛ କି ମୋର ଗୋଡ ନାହିଁ କି ହାତ ନାହିଁ?
ନା।
ମୋର ଗୋଡ ଅଛି, ହାତ ଅଛି, ତମେ ମାନେ କେହି ଦେଖିପାରୁନା।
ଦେଖ।
ଘୁଞ୍ଚି ଆସ ମୋ ପାଖକୁ।
ଦେଖ।
କହିଲେ ତୁମେ ଜଗତ ମୁହିଁ ନାଥ,
ଗୋବିନ୍ଦ,
ମୋ ନାମ
ଜଗନ୍ନାଥ।
ଜଗନ୍ନାଥ ସଂସ୍କୃତି କେଡ଼େ ମହାନ ସଂସ୍କୃତି। କହିଲେ ତୁମେ ହଉଛ ମୋର ଜଗତ, ମୁଁ ତମ ସମସ୍ତିଙ୍କର ନାଥ।
ଅये ନାଥ, କାହିଁକି ନାହିଁ ତମ ଗୋଡ ହାତ?
ଗୋଡ ହାତ ନାହିଁ? ଘୁଞ୍ଚି ଆସ ମୋ ପାଖକୁ।
ଘୁଞ୍ଚି ଯିବି?
ଆଉ ଘୁଞ୍ଚି ଆସ, ଆହୁରି ଘୁଞ୍ଚି ଆସ।
କଣ ସେଟିଂ ହେଇଯାଉ?
ଇଏ ହେଇଯାଉନୁ।
ହେଲା।
କଣ ହେଲା?
କି ଉଷୁମୁଳିଆ ଗନ୍ଧ!
ଏ ଜଗନ୍ନାଥଙ୍କ ପାଖ ତୁଳସୀ ବାସ୍ନା ହଉଛି। ହଁ।
ଆଜ୍ଞା, ଜଗନ୍ନାଥ ସଂସ୍କୃତି ଯେଣୁ ମୁଁ ତତେ
ଧରେ ଥାଏ
ହେଲେ ଯେଣୁ ମୁଁ ତତେ ଧରିଥାଇ, ତେଣୁ ମୋ ହସ୍ତ ନ ଦିଶଇ। ତମେ ଜଗତ, ମୁଁ ତମ ସମସ୍ତିଙ୍କର ନାଥ। ତେଣୁ ମୁଁ ଯେତେବେଳେ ତମକୁ ସମସ୍ତିଙ୍କୁ ଜାବୁଡ଼ିକି ଧରିଛି, ମୋ ହାତଟା ତମ ପଛପଟକୁ ପଳେଇ ଯାଇଛି। ଦେଖିଲ, ମୋ ହାତ ଦେଖାଯାଉଛି ନା?
ହାତ?
ହଁ।
ହଁ, ଦେଖିଲି।
କେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି?
ଠେଙ୍ଗିଣି ପର୍ଯ୍ୟନ୍ତ।
ଆଚ୍ଛା, ମୋ ଗୋଡ଼ ଦେଖାଯାଉଛି ନା ତମକୁ?
ଟିକେ କୋଳେଇ ଦିଅ ଆବୁଟା। ହଁ, ଦେଖିଲି।
କେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି?
ଯୋଉଠିକି ଛୋଟ ଛୁଆ ହାଫ ପ୍ୟାଣ୍ଟ ପିନ୍ଧନ୍ତି।
ଆଚ୍ଛା, ମୋର ହାତ ଗୋଡ଼ ଅଛି ନା ନାହିଁ ବୋଲି ଅନୁଭବ କଲ?
ଛାଡ଼ିଦିଅ, ମୁଁ ଅବିଶ୍ୱାସୀ ହେଇଗଲିଣି। ମୋ ବୋଉର ସ୍ୱାମୀ ଏତେ ଜୋର ଧର।
ଆଜ୍ଞା, ପ୍ରଭୁ କହିଲେ ମୋର ହାତ ନାହିଁ, ଗୋଡ଼ ନାହିଁ, ଏ ମୋର କିଛି ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଧରିବ କିଏ? ଏ ମତ ବ୍ରହ୍ମ ସ୍ୱରୂପ
ଦେଖା ନ ଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ଧରିବ କିଏ? ଦେଖା ନ ଯାଏ।
ପ୍ରଭୁ କହିଲେ ପାଦ ନାହିଁ କି ପାଣି ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ଇଚ୍ଛା କରିକିରି ମୁଁ ଅନେକ ରୂପ ହୁଏ। କେମିତି ନା ଆପଣ ମାନଙ୍କର ବେଦ ପ୍ରମାଣ କଲା।
ଦେଖେ, ଜୋଇଁ ରାଗିଲେ ବେଦ କରିବେ।
ଜୋଇଁ ରାଗିଲେ ବେଦ।
ଯାହା ହଉ, ଇଏ ତ ଶ୍ୱଶୁର ଜୋଇଁର ପାଲା। ଯାହା ହଉ, କାଲି ମୋର ଶ୍ୱଶୁର ଆସି କହିଲେ, ବିରଞ୍ଚି ବାବୁ, ତମେ ଟିକେ ଭଲକିରି ଦେଖ, କଣ ଏତେ ତେଜିଆନ ହଉଛ?
ବହି ଦେଖ।
ଶିବ କେତେ ତେଜିଆନ ହେଇଥିଲେ ଦକ୍ଷ ପ୍ରଜାପତି କଣ ଜାଣିଥିଲେ କି? ପଛରେ ବୁଝିଲେ ନା ଆଉ। ହଉ ହଉ, ମୋର ପଣ୍ଡିତ ମଣ୍ଡଳ।
ଗୋଦାମ ଖୋଲୁନାହିଁ।
ର, ର, ର।
ଗୋଦାମ।
ଆପଣ ମାନଙ୍କର ବେଦ ପ୍ରମାଣ କଲା।
ଆସୁ।
ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମି ସର୍ବତ ଶ୍ରୁତ୍ୱା ତିଷ୍ଠ ଦଶାଙ୍ଗ। ହେଲେ ମୋର ସହସ୍ର ଶିର,
ଶୁଣୁ, ସହସ୍ର ଶିର,
ମୋର ସହସ୍ର ପାଦ, ମୋର ସହସ୍ର ଭୁଜ, ପ୍ରତ୍ୟେକ ଜାଗାରେ ମୁଁ ଅଛି।
ଭୁଜା,
କିନ୍ତୁ କହିଲେ ମୋର ରୂପ ନାହିଁ କି ରେଖ ନାହିଁ, ମୁଁ ହଉଛି ପବନ। ଆଜ୍ଞା, ସେଥିପାଇଁ ଉଦ୍ଧବକୁ କହିଥିଲି ଆଜ୍ଞା, ପଠେଇଥିଲେ କୋଉଠିକି ନା ବଦ୍ରିକା ଆଶ୍ରମ। ସେ ବଦ୍ରିକା ଆଶ୍ରମଟା କୋଉଠି ନା ବରକୋଳି ସମ ମଠ, ଯାହାକୁ ଗୀତାରେ କହିଥିଲି ନତତ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ।
ନ ପାବକ। କଣ ହେଲା? ହଁ, ପଇସା ନେଇକି ଆସିବ।
ଓହୋ, ଡ୍ୟୁଟି। ଓହୋ। ଏଇଠି ଆଜ୍ଞା ଆପଣମାନେ ଦେଖନ୍ତୁ ଆଜ୍ଞା, ବରକୋଳି ସମ ମଠ, ବଦ୍ରିକା ଆଶ୍ରମ ନୁହେଁ, ବରକୋଳି ସମ ମଠକୁ ଉଦ୍ଧବକୁ ପଠେଇ ଦେଇଥିଲି। ସେ ବରକୋଳି ସମ ମଠକୁ ଯିବା ପାଇଁ ଉଦ୍ଧବ କେମିତି ତମେ ଯିବ ନା ଅଣସୂତ୍ରରେ, ଆଜ୍ଞା ଚକ୍ରରେ, ଅଳି ଗୁମ୍ଫା
ଚଳ ସତରେ, ଅଳି ଗୁମ୍ଫାକୁ ଚଳ ସତରେ।
ନାଥ
ଦେଖ, ନାଥ ଦେଖ।
ଶେଷ କଳ୍ମଷ
ଖଣ୍ଡି ଯିବାରେ ସତରେ।
ହେଲେ ଆଜ୍ଞା, ଅଣସୂତ୍ରରେ, ଆଜ୍ଞା ଚକ୍ରରେ, ଅଳି ଗୁମ୍ଫାକୁ ଚଳ ସତ୍ୱରେ। ହେଲେ ସେଠି ଦେଖିବୁ କଣ ନା ଅଖିଳନାଥ ଅକ୍ଷଣ ଦେଖ, ଅଶେଷ କଳ୍ମଷ ଖଣ୍ଡି ଯିବ।
ଅଶେଷ କଳ୍ମଷ।
ଆଜ୍ଞା, ଅଚ୍ୟୁତ କହିଲେ ଗୋଲାହାଟକୁ ଏବେ, ଗୋଲାହାଟକୁ ଏବେ ଚଳ ସୁମନ ବାବୁରେ, ଚଳ ସୁମନ, ସହସ୍ରା ଦଳରୁ ବହୁ
ଅଛି ପବନ, ବହୁ ଅଛି ପବନ, ମନରେ ଅଛି ପବନ।
ସହସ୍ରା ଦଳରୁ ବହୁ
ଅଛି ପବନ।
ଭୟ
କର ଦର୍ଶନ ମନରେ କର ଦର୍ଶନ, ସହସ୍ର ଦଳରୁ ବହୁ ଅଛି ପବନ।
ଖିନ୍ନ
ଜ୍ଞାନ।
ମଠ ଯୋଉଠିକି ଉଦ୍ଧବକୁ ପଠେଇ ଦେଇଥିଲି, ସେଇ ସ୍ଥାନଟା ମୋର। ଗୀତାରେ କହିଲେ, ଯୋଉଠି ପାଣି ଯାଏ ନା, ପବନ ଯାଏ ନା, ସେଇ ସ୍ଥାନଟା ମୋର। ଇଚ୍ଛା କରିକିରି ମୁଁ ଅନେକ ରୂପକୁ ଧାରଣ କରେ। ସେଇ ଯୋଉ ବିଶ୍ୱ ଚିନ୍ତାମଣି ଠାକୁର ଜଗତର ନାଥ ଜଗନ୍ନାଥ, ଏଇ ଆବାଳ ବୃଦ୍ଧବୃଦ୍ଧା ମାନଙ୍କର, ବାଲା ଉଦ୍ୟୋକ୍ତା ଗ୍ରାମବାସୀ ମାନଙ୍କର ତଥା ଭାରତ ବର୍ଷର ମଙ୍ଗଳ କାମନା କରି, ଦୁଇ ଦଳ ସାହିତ୍ୟ ଆଚାର୍ଯ୍ୟଙ୍କର ମଙ୍ଗଳ କାମନା କରି ଘଣ୍ଟ ଘଡ଼େଇ ସମସ୍ତଙ୍କୁ ରକ୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର। ହଉ, ଏବେ ତାକୁ ଯା ଯା ବୋଲି କହ ଯା ସଖୀ, ତାକୁ ଯା ଯା।
ଯାଉଛି, କହିବି ପଳେଇବେ।
କାହାକୁ?
ସେ ପାଲା ବାଲା।
ବଇନା କରି ମୋ ବାପାମାନେ ଆଣିଛନ୍ତି, ସିଏ ଆମର ପୂଜ୍ୟ। ତମେ କହିବ ପଳେଇବ।
ଆପଣ ଏବେ ଆଙ୍ଗୁଳି କହିଲେ ମୁଁ ତ କହିପାରିବିନି କିଛି, ତୁ ବାପି ଟିକେ କହିବ ଅଜା ହିସାବରେ।
ମୁଁ କହିଲି ତାକୁ ଯିବା ପାଇଁ, ତୋ ଇଆଡ଼କୁ ଯା। ହଉ, ଥରେ ତାକୁ ଯା ଯା ବୋଲି କହ ଯା।
ତାହେଲେ ଖାଇସାରିବି।
ବସ୍, ଇଏ ଜାଣିଛି ସେ ନନ୍ଦ ସୁତ ବଡ଼ ଆରେ ଜାଣିଛି ସେ ନନ୍ଦ ସୁତ ବଡ଼ ଆରେ ଯା ବୋଲି। ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର ଅତ୍ରାଇ ଭଞ୍ଜନ ନାଥ ହେ କରୁଣା ସାଗର ଜନ୍ମ ତାରିବାରୁ ହେ ନାମ ଦୀନବନ୍ଧୁ କରୁଣା ସାଗର ଯେଣୁ ହେ ନାମ କୃପା ସିନ୍ଧୁ। ହେ 50 ଲଗାଇଛି ଜଗବନ୍ଧୁ ପୟର। কোথায় গেল নারায়ণ হে মহিলা শরণ ভরসা করে ত্রিপাঠী অভয় চরণ କିଛି କହିବାରେ ହେ ନାହିଁ ପ୍ରୟୋଜନ। ଜୟ ଜୟ ଗୁରୁଦେବ ହେ ବୈଷ୍ଣବ ପ୍ରଧାନ ଚରଣ କମଳ ତଳେ କରୁଛି ପ୍ରଣାମ। ପ୍ରାଞ୍ଜଳି ପୂଜା ତ୍ରିପାଠୀ କରୁଅଛି ଅଳି ହରିବୋଲ ସଙ୍ଗତରେ ଥିବ ହୁଳହୁଳି। ଏ ମୋ ବେଳକୁ ମା ମାନେ ପଡ଼ିଲତି ଶୋଇ, ଏପଟରେ ହୁଳହୁଳି ମା, ସେପଟରେ ନାହିଁ। ଆଜ୍ଞା, ସେ ମାନବ ଜନ ନୁହଁ କେବଳ। ବର୍ଷ ମାସ ଦିନ ଦଣ୍ଡ କର୍ମ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ।
ବାପା, ଏ କଣ କଣ ଲଗା, ସେ କଣ
ପାଲା ମାରିବ।
ଏ ମା ମାନେ, ବିଷୟଟି ଶୁଣ।
ନାଟକ ଆରମ୍ଭ।
ଆପଣମାନଙ୍କ ସମ୍ମୁଖରେ ମୁଁ ଆରମ୍ଭ କରିଛି।
ମାନବ।
ମାନବ, ମା ନବାରୁ ମାନବ।
ମାନବ।
ଆମକୁ ସମସ୍ତଙ୍କୁ ମା ନଉଛି।
ନଉଛି।
ବାପି କେମିତି ନଉଛି?
କାଖେଇକି।
ଏ ମାର ବିଭିନ୍ନ ରୂପ। ଆମେ ସେଥିପାଇଁ ଚଣ୍ଡୀରେ କୁହନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ସଂସ୍ଥିତା।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା।
ସଂସ୍ଥିତା।
ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା।
ସଂସ୍ଥିତା।
ଆଜ୍ଞା, ଅନେକ ନାରୀର ଅନେକ ରୂପ।
ବାସ ବାସ।
ତେଣୁ ଆପଣମାନେ ସେଇଥିପାଇଁ ଶୁଣିଛନ୍ତି, ଆମେ କହନ୍ତି, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେଇ ତ ଖାଇବ ତୋତେ କାଳ ରୂପୀ ହୋଇରେ।
ଦେଇରେ,
ଆଜ୍ଞା, ସେଥିପାଇଁ କହିଲେ, ଦିନ ସେ ମୋହିନୀ ରାତ ବାଘିନୀ ପଲକେ ପଲକେ ଲହୁ କହିଲେ ଦିନରେ ମୋହିନୀ, ରାତିରେ ହୁଏ ନାରୀ ବାଘୁଣୀ।
ଶୋଷେ।
ଆଜ୍ଞା, ଆପଣମାନେ ଏଠି ବିଚାର କରନ୍ତୁ, ମା ନବାରୁ ମାନବ।
ମାନବ।
ମା ମା ଇବ, ଏଇଖିଣି ଆମେ ଅପଭ୍ରଂଶରେ କହୁଛନ୍ତି ମାଇପ ନା ମା ଇବ, ମା ଇବ ଆଜ୍ଞା, ମା ମାଇବ ମାଟି, ଇଏ ତିନି ଖାଆନ୍ତି ବାଣ୍ଟି।
ଆମକୁ।
ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ପାଣ୍ଡବମାନେ ଏତେ ଭଲ ପାଉଥିଲେ କାହାକୁ?
ଦ୍ରୌପଦୀ।
ନା ଦ୍ରୌପଦୀ। ଯେତେବେଳେ ସ୍ୱର୍ଗକୁ ଗଲେ ବାପା, ସେତେବେଳେ ଦ୍ରୌପଦୀ ଛାଡ଼ିଲା କି?
ନାଇଁ।
ଖରପଡ଼ି ଧରିକିରି ବସିଲା, କହିଲା କୁଆଡ଼େ ଯିବ?
କୁଆଡ଼େ ଯିବ?
ମତେ ଛାଡ଼ିଦେଇ। କାହିଁକି ନା ଆମେ ସେଥିପାଇଁ କହନ୍ତି ମାର ଅଂଶ। ମାର ଅଂଶ କିଏ ନା ମା ବୋଇଲେ କି ମା ବାପା, ବା ବୋଇଲେ କି ପବନ, ପା ବୋଇଲେ କି ପାଣି, ମା ବୋଇଲେ କି ମାଟି ଆଉ ଆକାଶ।
ୱାଟର। ଆକାଶ।
ଆଜ୍ଞା, ମାର ଅଂଶ କଣ ନା ଇଏ ମାଂସ, ଏବଂ ବାପାଙ୍କର ଅଂଶ ହେଲା କଣ ନା ଅସ୍ଥି। ନା ଆପଣମାନେ ଏଠି ବିଚାର କରନ୍ତୁ, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗକୁ ଗଲେ ଆଜ୍ଞା, ଇଏ ମାଂସ ଗୁଡାକ ଝାଡ଼ି ଦେଇକିରି ଖାଲି ଅସ୍ଥିକି ନେଇକିରି ଗଲେ।
ବଢିଆ କଥା।
କାହିଁକି ଏ କଥା କହିଲି ନା ମାନବର ଜୀବନଟା ମା ନବାରୁ ମାନବ। ଆଉ ଗୋଟିଏ ଅର୍ଥରେ ବୈବସ୍ୱତ ମନୁର୍ନାମ ମାନନୀୟା ମନୀଷିଣା ଆସିନି ମହିକ୍ଷୀଣ ମାର୍ଗ ଗଣକ ଛନ୍ଦ ସାମିବ। ଆଜ୍ଞା, ସୂର୍ଯ୍ୟଙ୍କର ପୁଅ ହେଲେ ମନୁ।
ମନୁ।
ମନୁଙ୍କ ପାଖରୁ ସମ୍ବିଧାନ ତିଆରି ହେଲା ବୋଲି ଆମକୁ ମନୁଷ୍ୟ କୁହାଗଲା।
ମନୁଷ୍ୟ।
ଆଜ୍ଞା, ଆମେ ବର୍ତ୍ତମାନ ଯଦି ପିଲାମାନଙ୍କୁ ପଚାରିବା, ପିଲାମାନେ, ଭାରତର ସମ୍ବିଧାନ କିଏ ତିଆରି କରିଛି?
ଆମଜଦ ଖାଁ।
ଆମେ କୁହନ୍ତି ଡକ୍ଟର ଆମ୍ବେଦକର। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଆମ୍ବେଦକର ଆଣିଲେ କୋଉଠୁ?
ବହିରୁ।
ନା ଯା ନାହିଁ ଭାରତେ ତା ନାହିଁ ଭାରତେ, ଯା ନାହିଁ ପିଣ୍ଡରେ ତା ନାହିଁ ବ୍ରହ୍ମାଣ୍ଡରେ, ଯା ନାହିଁ ବାପା ବେଦରେ ତା ନାହିଁ ବିଜ୍ଞାନରେ।
ଭାରତେ। ବାବା। ବିଜ୍ଞାନରେ।
ଆମେ କହୁଛନ୍ତି ବିଜ୍ଞାନ ଅଗ୍ରଗତି କରିଛି। ଆଜ୍ଞା, ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚି ପାରୁନାହିଁ, ବେଦର ଶୀର୍ଷ ସ୍ଥାନରେ ପହଞ୍ଚି ପାରୁନାହିଁ।
ନାଇଁ ନାଇଁ।
ଆଜ୍ଞା, ଆପଣମାନେ ଏଠି ବିଚାର କରନ୍ତୁ, ରାମଙ୍କ ହାତରେ ଗୋଟେ ଏଭଳିଆ ଧନୁ ଥିଲା। ରାମ ଯୋଉଦିନ ଦେଖିଲେ, ବରୁଣ ଦେବତାକୁ ସ୍ତୁତି କଲେ, କହିଲେ ହେ ବରୁଣ ଦେବତା, ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ପିଠିରେ ଟିକେ ସ୍ଥାନ ଦିଅନ୍ତୁ, ମୁଁ ଲଙ୍କା ଗଟକୁ ଯିବି, ସୀତାକୁ ଉଦ୍ଧାର କରିବି, ଇଏ କପିମାନେ ଯୋଉ ପାହାଡ଼ ପଥର ଆଣିଛନ୍ତି ମୁଁ ତାକୁ ପକେଇକିରି ବାନ୍ଧିବି। ବ ଅନୁପ୍ରାସ ବହିଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ, କହିଲେ ବୁଡ଼ି ଗଲା ପକାଇଲେ କପି ଯେତେ ଗିରି ଦଶ ଦେଖେ। ଆଜ୍ଞା, ଯେତେ ପାହାଡ଼ ପଥର ପକେଇଲେ ସେଗୁଡାକ ସବୁ ବୁଡ଼ିଗଲା। ତେଣୁ ରାମଚନ୍ଦ୍ର ଚିନ୍ତାରେ ବସିଲେ, ମନେ ମନେ ବିଚାର କଲେ କଣ କରିବି ନା ହାତରେ ଥିଲା ଧନୁ, କହିଲେ ଲକ୍ଷ୍ମଣ ଚାପ ବାଣୟ ସୌମିତ୍ରେ ସୁବିଶ୍ୱ ପ୍ରମାଣ ସମଗ୍ରଂ ଶଶସ୍ୟାମି ପ୍ଲବଙ୍ଗମା। ମୁଁ ଏ କଥା କାହିଁକି କହିଲି ନା ରାମଙ୍କ ହାତରେ ଏଭଳିଆ ଶକ୍ତି ଥିଲା, କହିଲେ ସମୁଦ୍ର ପାଣିକି ଶୁଖେଇ ଦେବି, ମୋ ସୈନ୍ୟମାନେ ଚାଲିକିରି ପଳେଇବେ। ବର୍ତ୍ତମାନ ବିଜ୍ଞାନ ସମୁଦ୍ର ପାଣିକି ଶୁଖେଇ ପାରିବ କି? ବରଂ କଳୁଷିତ କରିଦେଇ ପାରୁଛି, କିନ୍ତୁ ଶୁଖେଇ ପାରୁନି। କାହିଁକି ଏ କଥା କହିଲି ନା ଯାହା ଭାରତର ନାହିଁ ତା ଭାରତର ନାହିଁ, ଯାହା ପିଣ୍ଡର ନାହିଁ ତା ବ୍ରହ୍ମାଣ୍ଡର ନାହିଁ, ଯାହା ବେଦରେ ନାହିଁ ତା ହଉଛି ବିଜ୍ଞାନର ନାହିଁ। ହଉ, ମୋର ପଣ୍ଡିତ ମଣ୍ଡଳୀ, ଆମର ମଉସା ମତେ ପ୍ରଶ୍ନ ରଖିଦେଇ ଯାଇଛନ୍ତି କଣ ନା ଅନ୍ଧମୁନିର।
ହଁ, କୁହ। ଅନ୍ଧମୁନି ତ ସମସ୍ତେ କହୁଛନ୍ତି, ଅନ୍ଧମୁନି ମୁଁ ପତ୍ନୀର ନାମ କଣ?
ହଁ, ଅନ୍ଧମୁନି ତାଙ୍କ ପତ୍ନୀର ନାମ କଣ ମୁଁ କହିବି ଆଜ୍ଞା। ମୁଁ ତାରି ଭିତରେ ବିଷୟ ଟିକେ ସାରିଦେବି, ଆପଣମାନଙ୍କୁ କହିବି। ଯଦି ଆପଣ ଜୀମୂତ ବାହନ ଗାଇଲି, ମୁଁ କାଲି ଗାଇଥିଲି, ଛାଡ଼ିକିରି ଯାଇଥିଲି।
ଗାଇଲେ।
କଣ ନା ରାକ୍ଷସ ଯାଇଛି, କୌରବ ଭାଇମାନଙ୍କର କଟା ମୁଣ୍ଡ ଆଣିକି ଦେଖେଇଲେ ଦ୍ରୌପଦୀ ହବ ଶୟନ ସଙ୍ଗିନୀ।
ଅପବିତ୍ର ଶବ ଭାସୁଛି।
ଏପଟରେ ଅପବିତ୍ର ଶବଟା ଝରଣାରେ ଭାସୁଛି।
ଧର୍ମରାଜ ଯୁଧିଷ୍ଠିର ଭାବୁଛନ୍ତି ଏ ଶବଟା କାହାର? ତା ହାତ ଅପବିତ୍ର, ତା କର୍ଣ୍ଣ ଅପବିତ୍ର, ତା ପେଟ ଅପବିତ୍ର, ତା ପାଦ ଅପବିତ୍ର। ପାଦଟା ତୀର୍ଥକୁ ଯାଇନାହିଁ, ହାତରେ ଦାନ କାରିକି ଦେଇନାହିଁ, କର୍ଣ୍ଣରେ ହରିନାମ ଶୁଣିନାହିଁ, ଆଖିରେ ସାଧୁ ଲୋକମାନଙ୍କୁ ଦେଖିନି। ଇଏ ଶବଟା ଭାସୁଛି, ଅପବିତ୍ର ଶବଟା କାହାର? ଏପଟରେ ରଖିଥିଲି କ'ଣ ନା ଦ୍ରୌପଦୀ ସତ୍ୟ କରିଛି ବ୍ରାହ୍ମଣ ପାଖରେ 7 ଦିନ ଶୟନ ସଙ୍ଗିନୀ ହବ। କୌରବ ଭାଇମାନଙ୍କର କଟାମୁଣ୍ଡ ଦେଖିଲି। ଯାଉ।
ମୁଁ ଶୋଇ
ହଉ, ଆଜି ଜୀମୂତ ବାହନ ଆପଣ ଗାଇଲେ, ଯଦି ଗାଇଲେ ଜୀମୂତ ବାହନ ଖାଲି ଗପ କରିକି ଚାଲିଗଲେ, ତାକୁ ରଖିଦେଲେ ଅଧାରୁ ମୁଁ ଗାଇଥାନ୍ତି, ଅସୁବିଧା ହଉ। ଯାହା ହଉ, ମୋର ପଣ୍ଡିତ ମଣ୍ଡଳୀ, ମୁଁ ସେ କଥା କହୁନି। ଅନ୍ଧମୁନି ମୁନି ପତ୍ନୀର ନାମଟା ମୁଁ ଆପଣମାନଙ୍କ ସମ୍ମୁଖରେ କହିବି। ମୁଁ ଟିକେ ଆଗକୁ ଯାଉଛି। କହିଲେ ଆଜ୍ଞା, ମାନବର ଜୀବନଟା ବର୍ଷକ ପାଇଁ ନୁହେଁ, ମାସକ ପାଇଁ ନୁହେଁ। କଥାଟା ପଡ଼ିଥିଲା ମନୁଙ୍କ ଠାରୁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନରେ ଆମେ ଚଳିପାରିବାନି। ତାଙ୍କ ସମ୍ବିଧାନ ନିୟମଟା କଠୋର ନିୟମ, ତେଣୁ ତାକୁ ସରଳାକୃତି କଲେ କିଏ ନା ଆମ୍ବେଦକର। ସରଳ କଲେ ଆମେମାନେ ଚଳିବା ପାଇଁ। ବସ୍ତ୍ର ଅଭାବରେ ସୂତା, ବସ୍ତ୍ର ଯଦି ନାହିଁ ସୂତା ଖଣ୍ଡେ ଆଣ, ଆମେ ଚଳେଇଦେବା। ର ଆଜ୍ଞା, ସେଥିପାଇଁ ଆମ୍ବେଦକର ତିଆରି କଲେ। ତେଣୁ ମନୁଙ୍କ ଠାରୁ ମନୁଷ୍ୟ, ମୋର ପଣ୍ଡିତ ମଣ୍ଡଳୀ, ସମ୍ବିଧାନ ତିଆରି ହେଲା ପ୍ରଥମ ମନୁଙ୍କ ଠାରୁ। ବୈବସ୍ୱତ ମନୁର ନାମ ଆଜ୍ଞା। ମନୁ ହଉଛନ୍ତି ସୂର୍ଯ୍ୟଙ୍କର ପୁଅ। ମନୁଙ୍କ ଠାରୁ ସମ୍ବିଧାନ ତିଆରି। ଯାହା ହଉ, ମନୁଷ୍ୟର ଜୀବନଟା ବର୍ଷକ ପାଇଁ ନୁହେଁ, ମାସକ ପାଇଁ ନୁହେଁ, ଦିନକ ପାଇଁ ନୁହେଁ, ଦଣ୍ଡ ପାଇଁ ନୁହେଁ। କାହିଁକି ନା ଆମେ ଯୋଉ କର୍ମ କରିବା ଆଜ୍ଞା, ଏ ମାନବ ଆସିଛି କର୍ମ କରିବା ପାଇଁ। ଆମେ କର୍ମ କରିକିରି ଏଇ ଆଜ୍ଞା ମନୁଷ୍ୟ ସାଧୁ ହେଇପାରିବ, ଏ ମନୁଷ୍ୟ ଦେବତା ହେଇପାରିବ, ଏ ମନୁଷ୍ୟ ବ୍ରହ୍ମସ୍ଥାନ ଅଧିକାର କରିପାରିବ। ତେଣୁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ।
ଏଇ ମଣିଷ ବି ଚୋର।
କର୍ମ ସରିଲେ ଲୀଳା ବାପା, ତେଣୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ, ଏଇ ପଦଟା ଯାହା ସିଏ ହଉଛି ସେଇଆ। କଣ ବୁଝେଇଲେ? କହିଲେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ମନସା ସ୍ମରଣ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚତେ।
ମିଥ୍ୟାଚାର ଶୌଚ।
ବାପା, କର୍ମମୟ ସଂସାର ଭିତରେ ଆମେ ଜନ୍ମ ହେଇକି ବାପା ଯଦି କର୍ମ ନ କରୁ, ଏ ମା ଟିକେ ଶୁଣିଥା, ପାଲା ହଉଛି ଗଣଶିକ୍ଷା। ପାଲା ମାଧ୍ୟମରେ ଆମ ସମାଜର କିଛି ଶିକ୍ଷା ଥାଏ, ଏକୁ କିଛି କାମରେ ବି ତମେ ଲଗେଇ ପାରିବ। ଆପଣମାନେ ସବୁ ଜାଣିଛନ୍ତି, ମୁଁ ଖାଲି ଆପଣଙ୍କୁ ସୂଚେଇ ଦେବା କଥା। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ, କହିଲେ ହେ ଅର୍ଜୁନ, ଇଏ ଜଗତ ଭିତରେ ଆମେ ସମସ୍ତେ ଅଛନ୍ତି, ଜନ୍ମ ହେଇଛନ୍ତି। ଜନ୍ମ ହେଇକି ଆମକୁ କର୍ମ କରିବାକୁ ପଡିବ। କି କର୍ମ ନା ଗୋଟିଏ କୁକର୍ମ, ଗୋଟିଏ ହଉଛି ସୁକର୍ମ। ଆଜ୍ଞା, ଯଦି କୁକର୍ମକୁ ଆମେ କରନ୍ତି, ସୁ ଇନ୍ଦ୍ରିୟ ମାନଙ୍କୁ ସଂଯମିତ କରି ଆମେ କୁ ଇନ୍ଦ୍ରିୟକୁ ଜାଗ୍ରତ କରନ୍ତି, ଆମକୁ ମୂଢ କପଟାଚାରୀ ଚୋର ବୋଲି କଥିତ ହବ। ଆମେ କଣ କରିବାକୁ ହବ ନା କୁ ଇନ୍ଦ୍ରିୟକୁ ସଂଯମ କରିବା, ଆଜ୍ଞା ସୁ ଇନ୍ଦ୍ରିୟକୁ ଜାଗ୍ରତ କରିବା। ଯାହା ହଉ, ଆଜି କଣ ମଉସା କହୁଥିଲେ, ଏ ମା ଜମା କେହି ଉଠିକି ଯିବନି, କାଠ ବେଙ୍ଗ ହବ। ଶାସ୍ତ୍ର କହିଛି ଯିଏ ଉଠିକି ଯାଆନ୍ତି ପ୍ରଭୁଙ୍କର କଥା ଶୁଣୁ ଶୁଣୁ କାଠ ବେଙ୍ଗ ହୁଅନ୍ତି।
ଯୋଉ ମା ଆଜି ଯିବ ତା ଶାଶୁ ଶ୍ୱଶୁର ରାମ।
ମାତ୍ର 20 ମିନିଟ ବସ, ଗୋଟେ ରେଡିଓ ପାଲା ଶୁଣିବ ଯିବ, 20 ମିନିଟ ବସିବ।
ପଇସା ତମରି ଆମେ ନଉଛୁ।
ର ମୁଁ କହିଥିଲି, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ବିନ ହରି କଥା ଶୁଣା ନହି କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନ। ଆଜ୍ଞା, ଅଚ୍ୟୁତ କହିଲେ ହରି କଥା କର୍ଣ୍ଣରାଜା ନ କରେ ଶ୍ରବଣ। ଯିଏ ପ୍ରଭୁଙ୍କର କଥାକୁ ନ ଶୁଣି ଉଠି ପଳାଏ, ଶୋଇ ପଡେ, ପାଟି କରେ, ସତ ଜନ୍ମ ପର ଯନ୍ତେ କାଠ ବେଙ୍ଗରେ। ମା 7 ଜନ୍ମ ପର୍ଯ୍ୟନ୍ତ ସେ କାଠ ବେଙ୍ଗ ହୁଏ।
ହେଣ୍ଡୁଅ ଖାଇଦେବ ପରିବା।
ଆମେ 56 କୋଟି ଜୀବ, 52 କୋଟି ଭଣ୍ଡାର। ଇଏ 56 କୋଟି ଜୀବ ଭିତରୁ ଶ୍ରେଷ୍ଠ କରାଗଲା ମନୁଷ୍ୟକୁ। କାହିଁକି ମନୁଷ୍ୟକୁ ଶ୍ରେଷ୍ଠ କରାଗଲା?
ମାଲ ପିଇବା ପାଇଁ।
ବାପି, ଗୋରୁ ଗାଈ ଛେଳି ମେଣ୍ଢାର ଖାଇବା ଅଛି, ଆମର ଖାଇବା ଅଛି। ର ତାଙ୍କର ମୈଥୁନ ଅଛି, ଆମର ମୈଥୁନ ଅଛି। ତାଙ୍କର ଶୋଇବା ଅଛି, ଆମର ଶୋଇବା ଅଛି। ତାହେଲେ ଆମକୁ କାହିଁକି ଶ୍ରେଷ୍ଠ କରାଗଲା?
ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଲି। ସେମାନେ ଫାଙ୍ଗୁଳା।
ବାପିରେ, ଏଇଥିପାଇଁ ଶ୍ରେଷ୍ଠ କରାଗଲା। ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ହେଲେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜ୍ଞାନ ତ ଜ୍ଞାନ, ଦିବ୍ୟ ଜ୍ଞାନ କଣ?
ଚଷମା। 40 ବର୍ଷ ପରେ ଛୋଟ ଅକ୍ଷର ବଡ ବଡ ଲେଖା।
ବସ୍। ବାପା, ଭଗବତ ଚେତନା। ଯଦି ଭଗବତ ଚେତନା ଆମ ଦେହରେ ଜାଗ୍ରତ ନ ହେଇଛି, ତାହେଲେ କୁ ଇନ୍ଦ୍ରିୟ ଗୁଡାକ ଆମର କଣ ହବ ନା ଜାଗ୍ରତ ହବ, ସୁ ଇନ୍ଦ୍ରିୟ ଗୁଡ଼ିକ ସଂକୁଚିତ ହେଇଯିବ। ଯଦି ସୁ ଇନ୍ଦ୍ରିୟକୁ ଆମେ ଜାଗ୍ରତ କରିବା, ଯଦି ଭଗବତ ଚେତନା ନ ଆସେ, ତାହେଲେ ସୁ ଇନ୍ଦ୍ରିୟ ଆମର ଜାଗ୍ରତ ହେଇପାରିବନି, କୁ ଇନ୍ଦ୍ରିୟ ଗୁଡ଼ିକ ଜାଗ୍ରତ ହବ। ତେଣୁ ଏଠି ଭଗବାନ ବୁଝେଇଲେ ଅର୍ଜୁନକୁ, କହିଲେ, ହେ ଅର୍ଜୁନ, ଯୋଉମାନେ କୁ ଇନ୍ଦ୍ରିୟକୁ ଜାଗ୍ରତ କରି ବାପା ଫଳ ଆଶା କରନ୍ତି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି ଆଶା କରନ୍ତି, ସେମାନେ ମୂଢ଼, ଚୋର, କପଟାଚାରୀ ବୋଲି କଥିତ ମୋର ପଣ୍ଡିତ ମଣ୍ଡଳୀ, କାହିଁକି ଏ କଥା କହିଲି ନା ମାନବର ଜନ୍ମଟା ବାପା ଦିନକ ପାଇଁ ନୁହେଁ, ମାସକ ପାଇଁ ନୁହେଁ, ବର୍ଷକ ପାଇଁ ନୁହେଁ।
କଥିତ ଅଛି। ନା।
ଜଳ ଜାନବ ଲକ୍ଷାଣି ଲକ୍ଷାଣି ସ୍ଥାବରା ରୁଦ୍ର ସଂଖ୍ୟକା 10 ଲକ୍ଷ 10 30 ଲକ୍ଷାଣି ଚତୁର୍ଜନ୍ମାନି ବାନରା। ମା, ଆମେ ଜଳ ଜୀବନ, ଜଳରେ ଯୋଉ କୀଟ ଇତ୍ୟାଦି, ମାଛ ଇତ୍ୟାଦି ଆମେ ଜନ୍ମ ହୁଅନ୍ତି କେତେ?
ଜଳଯାନ।
9 ଲକ୍ଷ।
ବାସ ବାସ।
ସ୍ଥାବର ଜନ୍ମ ପାଆନ୍ତି 20।
20 ଲକ୍ଷ।
20 ଲକ୍ଷ।
20 9 29।
ଏର କୃମି କୀଟ ହୁଅନ୍ତି କେତେ ନା ରୁଦ୍ର ସଂଖ୍ୟକା।
ବାସ ବାସ।
ରୁଦ୍ରଙ୍କର ସଂଖ୍ୟା କେତେ ନା 11 ରୁଦ୍ର।
ରୁଦ୍ର।
ଆଜ୍ଞା, 11 ଲକ୍ଷ ଆମେ କୃମି କୀଟ ହୁଅନ୍ତି।
ବାସ ବାସ।
ପକ୍ଷୀ ଜନ୍ମ ହୁଅନ୍ତି 10 ଲକ୍ଷ।
ବାସ ବାସ, 50।
ଆଜ୍ଞା, ପଶୁ ଜନ୍ମ ଆମେ ହୁଅନ୍ତି କେତେ ନା 30 ଲକ୍ଷ। 4 ଲକ୍ଷ ହେଲା ବାନର। ତାପରେ ମାନବ ଜନ୍ମ। ବିଲ୍ୱମଙ୍ଗଳ ପଣ୍ଡିତ ଦିନେ କହିଥିଲେ, କେତେ ଲକ୍ଷ ଜନ୍ମ ପରେ ମାନବ ଜନ୍ମ। ମାନବ ମାନବରୁ ଶ୍ରେଷ୍ଠ ଥିଲି କୁଳୀନ ବ୍ରାହ୍ମଣ, ପଥ ଧରିଥିଲେ ହୋଇଥାନ୍ତି ମୁଁ ଦେବତା, କିନ୍ତୁ ମୁଁ ଯାହା କରିଛି ନରକର କୃମିକୀଟ ଠାରୁ ମୁଁ ହୀନ। କାହିଁକି ଏ କଥା କହିଲି ନା କର୍ମ ହଉଛି ଆମର ଜୀବନର ମାନଦଣ୍ଡ। ଆମେ ଏ ଜନ୍ମରେ ଯାହା କରିଥିବା, ପୂର୍ବ ଜନ୍ମର ପ୍ରାରବ୍ଧ ହେଇକରି ଏ ଜନ୍ମରେ ଆମେ ଜନ୍ମଗ୍ରହଣ କରିବା, ସେ ଫଳ ଗୁଡାକ ଆମେ ଭୋଗ କରିବା। ତେଣୁ ମାନବର ଜୀବନଟା, ଜନ୍ମଟା ବର୍ଷକ ପାଇଁ ନୁହେଁ, ମାସକ ପାଇଁ ନୁହେଁ, ଦଣ୍ଡକ ପାଇଁ ନୁହେଁ, 50 ବର୍ଷ ପାଇଁ ନୁହେଁ, 100 ବର୍ଷ ପାଇଁ ନୁହେଁ। ଆମେ ଆସିଛନ୍ତି ଯିବା, ପୁନର୍ବାର ଆସିବା। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନ। ଇତି ସଂସାର ମାନବ ତବ ଦୋଷ। ଏ ଜନ୍ମ ଅଛି, ମୃତ୍ୟୁ ଅଛି। କାହିଁକି ଏ କଥା କହିଲି ବାପା? ଏ ସମାଜକୁ ଆମେ ଆସିଛନ୍ତି କଣ କରିବା ପାଇଁ ନା ଗୋଟେ ଉତ୍ତମ ପିଲା ହବା, ଉତ୍ତମ ମନୁଷ୍ୟ ହବା। ପ୍ରତ୍ୟେକ ବାପା ମା ଖୋଜନ୍ତି ପୁଅଟିଏ ପାଆନ୍ତି କି? ପ୍ରତ୍ୟେକ ବାପା ମା ଭାବନ୍ତି ଝିଅଟିଏ ଆମର ହୁଅନ୍ତା କି? ଆଚ୍ଛା, ବାପା ମା ଝିଅଟିଏ କାହିଁକି ଖୋଜନ୍ତି?
ଯାତ୍ରା ପାର୍ଟିରେ ଛାଡ଼ିବାକୁ। ମାର୍କେଟ ସେଇଠି।
ବାପା ମା ଝିଅଟିଏ ଖୋଜନ୍ତି ଯାତ୍ରା ପାର୍ଟିରେ ଛାଡ଼ିବାକୁ।
ତ ବିଷ ମିଳୁନି ନା।
ମାଲୋ, ବାପା ମା ଝିଅଟିଏ ଖୋଜନ୍ତି ଦୁଇଟା ଦୁଇ କୂଳକୁ ହିତା, ସେ ଦିଟା କୂଳକୁ ଉଦ୍ଧାର କରିବେ। ଆଉ ଯଦି ଝିଅଟା ଦୁଇ କୂଳକୁ ହିତା ନହେଲା, ଦୁଇ କୂଳକୁ ପିତା କରିବ। ଆଚ୍ଛା, ବାପା ମା ପୁଅଟିଏ କାହିଁକି ଖୋଜନ୍ତି?
ବେଶୀ ଡିମାଣ୍ଡ ଆଣିବା ପାଇଁ।
ବାପା ମା ପୁଅଟିଏ ଖୋଜନ୍ତି ବେଶୀ ଡିମାଣ୍ଡ ଆଣିବା ପାଇଁ? ନାଇଁ ଆଜ୍ଞା, ବାପା ମା ପୁଅଟିଏ ଖୋଜନ୍ତି ମୃତ୍ୟୁ ନାମ ନରକରୁ ଉଦ୍ଧାର ହବା ପାଇଁ। କହିଦିଅନ୍ତୁ। ହଉ, ବାବୁ ଜଣେ ଯିଏ 10 ଟଙ୍କା ଦେଇଛନ୍ତି, ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ। ବୋଲାନ ଦେଖବା। ହଉ।
ହଉ ବାପା, ଟିକେ ଟିକେ ଶୁଣନ୍ତୁ, ମୁଁ ନେଇ ଠିକ ସ୍ଥାନରେ ପହଞ୍ଚେଇବି। ବାପା ମା ପୁଅଟିଏ ଖୋଜନ୍ତି କାହିଁକି ନା ପୁତୁନାମ ନରକରୁ ଉଦ୍ଧାର କରିବ। ଯାହା ହଉ, ଯୋଉ ପୁଅଟି ଜନ୍ମ ହବ, ସାବିତ୍ରୀ ଶତକ ପ୍ରମାଣ କଲା, ଜୀବନ୍ତେ ବାକ୍ୟ କରଣ ହେ ଭୁରି ଭୋଜନ ଗୟାୟା ପିଣ୍ଡ ଦାନ ପୁତ୍ର ପୌତ୍ର ବଦାଚ। ଯୋଉ ପୁଅ ବାପା ମା ବଞ୍ଚିଥିଲା ବେଳେ ବାପା ମା କହିବା କଥାଟାକୁ ସଙ୍ଗେ ସଙ୍ଗେ ଗ୍ରହଣ କରେ, ସେ ହଉଛି ଉତ୍ତମ ପୁଅ। ଜୀବନ୍ତେ ବାକ୍ୟ କରଣ ମୂର୍ତ୍ତା ହେ ଭୁରି ଭୋଜନ। ବାପା ମା, ଆରେ ବାପା ମା ମରିଗଲେ ଭୁରି ଭୋଜନ ଦିଏ, ହିସାବ କରେ ନା ମୋ ବାପା ମାଙ୍କ ପାଇଁ ଏତିକି ଖର୍ଚ୍ଚ ହେଇଗଲା। ଆମ ମଉସା କଣ କହୁଥିଲେ ନା, ଧର୍ମ ଯେତେବେଳେ କରିବ ସ୍ତ୍ରୀ କି ନ ପଚାରିଲେ ଧର୍ମ କରିବନି। ଏଇଟା ଆଜ୍ଞା ଠିକ ନା? ଆପଣ ଯାଇଛନ୍ତି ପୁରୀ, ଆପଣ କାହାକୁ ଯଦି ଭିକାରୀକି ଦେଇକିରି ଆସିଲେ, ଆସି ଘରେ କହିବେ ନା ସ୍ତ୍ରୀ କି ମୁଁ ଏତେ ଦେଇଛି, ତାକୁ ଦେଇଛି? କାହିଁକି ନା ଯଦି ଧର୍ମ କଥାଟା କହନ୍ତି, ସକଳ ଧର୍ମ ନାଶ ହୁଏ। ସେଥିପାଇଁ ଶାସ୍ତ୍ର କହିଲା, ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ବଚ ଯଜ୍ଞଦାନ ତପ କର୍ମ ନବ କର୍ମାଣି ଗୁପ୍ୟତେ। ବାପା, ସ୍ତ୍ରୀ ହଉ ବରଂ କହିବନି, ନଅଟା କର୍ମ ଗୁପ୍ତରେ ରଖିବ। ଆୟୁର୍ବେଦ ତମ ସ୍ତ୍ରୀ କି ଯଦି କହିବ, ବାପା ମଉସା, ତମ ସ୍ତ୍ରୀ କି କହିବନି ନା ଧର୍ମ କରିବ ବୋଲି। ମଉସା କହୁଥିଲେ, କହିଲେ ସ୍ତ୍ରୀ କି ଆଗେ କହିବ, ତାପରେ ଧର୍ମ କରିବ। ତମେ ପୁରୀ ଯାଇଛ, 10 ଟଙ୍କା କୋଉଠି ଭିକାରୀ ଦେଇକି ଆସିଲା, ସ୍ତ୍ରୀ କହିବ ଧର୍ମ ନଷ୍ଟ ହେଇଯିବ। ଶାସ୍ତ୍ର କହିଲା ଆୟୁର୍ବିତ୍ତ, ଆୟୁଷ ତମର କେବେ କିଏ କହିଛି ଅମୁକ ଦିନ ତମେ ମରିବନି, ସେ କଥା କୋଉଠି କହିବନି। ବିତ୍ତ, ତମ ପାଖରେ କେତେ ଧନ ଅଛି ତମେ କାହାରିକି କହିବନି। କହିଲେ ଆୟୁର୍ବିତ୍ତ ଗୃହ ଛିଦ୍ର, ମୋ ଭାଇ ଭାଇର ଝଗଡ଼ା। ସେ ମଉସାଙ୍କୁ ଟିକେ ଖାଲି ବୁଝେଇଦିଏ, ସେ କଣ ଆପଣ ସେ ବାପା, ଭାଇ ଭାଇର ଝଗଡ଼ା ତମେ ଯଦି ଗାଁରେ କୋଉଠି କହିଦିଅ, ଲୋକ ସେଠି ଶତ୍ରୁ ପଶିଯିବ। କହିଲେ ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର, ମୁଁ ଏତେ ମନ୍ତ୍ର ସାଧନା କରିଛି, ଏକଥା କାହାରିକି କୁହନ୍ତିନି। ଯଜ୍ଞ, ମୁଁ ଯଜ୍ଞର ଏତେ ଆହୁତି ଦେଇଛି, ଏତେ ଘୃତ ପଡ଼ିଛି, ସେ କଥା କାହାରିକି କୁହନ୍ତିନି। ମୁଁ ଏତେ ଦାନ କରିଛି, କାହାରିକି କୁହନ୍ତିନି। ଯଜ୍ଞ ଦାନ ତପ, ମୁଁ ତପସ୍ୟା ଏତେ ସାଧନ କରିଛି, ସେ କଥା କାହାରିକି କୁହନ୍ତିନି। ଯଜ୍ଞ ଦାନ ତପକର୍ମ ନଅଟା କର୍ମ ଜୀବନରେ ଗୁପ୍ତ ରଖନ୍ତି। ର ର ର କଥାଟା ପଡ଼ିଛି କୋଉଠି ନା ଆପଣମାନେ ବିଚାର କରନ୍ତୁ। ବାପା ମା ପୁଅଟିଏ ଖୋଜନ୍ତି କାହିଁକି ନା ପୁତୁରାମ ନରକରୁ ଉଦ୍ଧାର ହେବା ପାଇଁ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କବି, ଇଏ ଗୋଟିଏ ନରକ ଉଦ୍ଧାରଣ ପାଇଁ ପୁତ୍ର ମନାସନ୍ତି।
ପୁତ୍ର
ଏହି ପୁତ୍ର ଯେବେ କୁପୁତ୍ର ହୁଅଇ, ଏହି ପୁତ୍ର ଯେବେ କୁପୁତ୍ର ହୁଅଇ, ନରକକୁ
ଟାଣେ।
ହେଲେ ବାପା ମା ପୁଅଟିଏ ଖୋଜନ୍ତି ସିନା ପୁତୁରା ନରକରୁ ଉଦ୍ଧାର କରେ। ବାପା, ସେ ପୁଅଟା ଯଦି ସୁପୁଅ ନହେଇ କୁପୁଅ ହେଇଗଲା, ଲୋକମାନେ କଣ କହିବେ?
ହେଇଗଲା,
ବଂଶ ବୁଡ଼ିଲା ବେଳେ ଘୋଡା ମୁହାଁ ଛୁଆଟା ଜନ୍ମ ହେଲା।
ନା ଗାଉଁଲି ମୁହଁଟା ଲମ୍ବା।
ର ଘୋଡା ମୁହାଁ ମାନେ କଣ? ଏ ଘୋଡା ମୁହାଁ ମାନେ ଉପର ମୁହାଁ। ଏ ସେ ପିଲାଟାର ଗୁରୁଜନଙ୍କ ପ୍ରତି ଭକ୍ତି ନାହିଁ, ପିତା ମାତାଙ୍କ ପ୍ରତି ଭକ୍ତି ନାହିଁ, ଧର୍ମ କର୍ମରେ ତାର ଭକ୍ତି ନାହିଁ। ହେଲେ ଯୋଉ ପୁଅର ପିତା ମାତା ପ୍ରତି ଭକ୍ତି ନାହିଁ, ଗୁରୁଜନଙ୍କ ପ୍ରତି ଭକ୍ତି ନାହିଁ, ଭଗବତ ଚେତନା ନାହିଁ, ତାକୁ ଉପର ମୁହାଁ ପିଲା ବୋଲି କୁହାଯାଏ। ସେ ଯଦି ଅନେକ ପାଠ ପଢିଥାଏ, ବେଦକୁ ଘାଣ୍ଟି ଚକଟି ତା ପର ପାରିକି ଯାଏ, ତାକୁ ଦି ପାଦିଆ ପଶୁ ବୋଲି କୁହାହେବ। ମୋର ପଣ୍ଡିତ ମଣ୍ଡଳୀ, ଏ ଏଇଠି ଆଜ୍ଞା ଆପଣମାନେ ବିଚାର କରନ୍ତୁ। ସେଇଭଳିଆ ଗୋଟିଏ ପୁଅ ପିତୃମାତୃ ଭକ୍ତ କରିଛି କଣ? ଇଏ ନିଶି ଥାଉ ଉଠି ଶଯ୍ୟାରୁ କରେ ପାଦ ମର୍ଜନ।
ନୟନ ଅଶ୍ରୁ ଝରେ। ବାପା ରାତି ପାଇବା ପୂର୍ବରୁ ବାପା ମାଙ୍କ ପାଦ ସେବା କରେ, କାନ୍ଧରେ କାନ୍ଧେଇକିରି ବାପା ମାକୁ ତୀର୍ଥ ପର୍ଯ୍ୟଟନ କରେ। ବାପା ମା ଅନ୍ଧ ଅନ୍ଧୁଣୀ। ଆଜ୍ଞା, ଇଏ ପୁଅର ନାଁ ହଉଛି ଶ୍ରବଣ କୁମାର, ଶ୍ରଦ୍ଧାରେ ଡାକନ୍ତି ସିନ୍ଧୁ ବୋଲି।
ସିନ୍ଧୁ।
ଆଜ୍ଞା, ଅରଣ୍ୟ ଭିତରେ ପତ୍ର କୁଡ଼ିଆ ତିଆରି କରି ପିତା ମାତାର ସେବା କରୁଛି। ଆମେ ଏ ଜଗତ ଭିତରେ ବୁଝିବା ବାପି, ଏ ପୃଥିବୀରେ ଯେତେ ମନ୍ଦିର ଅଛି, କୋଉ ମନ୍ଦିରରେ ଦେବତା ଅଛି?
ଆଉ ଆପଣ କଣ କହୁଛନ୍ତି?
ବାପି, କୌଣସି ମନ୍ଦିରରେ ଦେବତା ନାହାନ୍ତି।
ଏଇଠି ଦେଖୁନାହାନ୍ତି, ରଘୁନାଥ ଦେବତା ଅଛନ୍ତି।
ରଘୁନାଥ ଦେବତା ନୁହନ୍ତି।
ଇଏ ଦେବତା ନୁହନ୍ତି?
ନା।
ପୁରୀରେ?
ପୁରୀରେ
ଯୋଉ ମାର୍କେଟ ଛକରେ ପାଲା ହଉଥିଲା।
ହଁ, ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ ପାଲା ହଉଥିଲା, ପ୍ରଫୁଲ୍ଲ ଷଡ଼ଙ୍ଗୀ।
ହଁ।
ହଁ।
ନନାଙ୍କୁ ନେଇକି ଯାଇକି ରତ୍ନ ସିଂହାସନ ଉପରେ କାଳିଆ ଦେବତା ବସିଛନ୍ତି, ଜୁଆର ହେଇକି, ନଡିଆ ଦେଇକି, ଧୂପ ଦେଇକି, ଦୀପ ଜାଳିକି।
ବାପି, ସେ ଦେବତା ନୁହନ୍ତି।
ସେ କଣ କହୁନ?
କହିବି ନା?
କହୁନ।
ଇଏ ଦିଅ ଦେଖି ଯିବା ଗୋ ସହି
ଶହେ।
ଇଏ ଦେଉଳର ଦିଅ
ଦେବତା ନାହିଁ, ଦିଅ ଦେଖି ଯିବା ଗୋ ଶହେ, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଗୋ ଶହେ।
କୁହନ୍ତି ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ କିନ୍ତୁ ଦେବତା ନାହିଁ। ଯେତେ ଦେଉଳ ଅଛନ୍ତି ସବୁ ଦିଅଁ ଅଛନ୍ତି, ଠାକୁର ଅଛନ୍ତି। ଠା ଲାଗେ ବୋଲି ଠାକୁର।
କାଠ ପଥରରେ ତିଆରି ବୋଲିକି ସବୁ ଦିଅଁ।
ବାପି।
ଆଜ୍ଞା।
ଆମେ ସେଥିପାଇଁ କହନ୍ତି ସେ ହଉଛନ୍ତି ଦିଅଁ।
ଓହୋ, ଦେବତା ଦେବତା।
ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ଘର।
ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର।
ଆମେ ତାକୁ ଦିଅଁ କହିବା ନାହିଁ ବାପି।
ଓଡ଼ିଆ ପୁଅ କାଳିଆ।
କାଳିଆ ଦିଅଁ, ଠାକୁର କହିବା, ଦିଅଁ କହିବା, କିନ୍ତୁ ଦେବତା ନାହାନ୍ତି।
ସାରେ, ଦେବତା ସେଠି ଅଛନ୍ତି?
ନା, କୋଉଠି?
କୋଉଠି? କେନ୍ଦ୍ରାପଡ଼ା ବାରିମୂଳ ସାରଥି ବାବା।
କହିଲା ସାରଥି ବାବା।
ସେଇ ଦେବତା
ବାପି।
ଦେବତା କିଏ?
ବାପି, ପ୍ରକୃତ ଦେବତା କିଏ?
ତୁ କହ।
ମୁଁ ବଡ ଭାଇ ମତେ କହୁଥିଲି।
ହେଲେ ପିତା ମାତା ଠାରୁ ବଳିଏ
ଦେବତା, ବଳିଏ ଦେବତା,
ହେଲେ ପିତା ମାତା ଠାରୁ ବଳିଏ ଦେବତା, ସରଗ ରାଇଜେ ନାହିଁ।
ଦେବତା। ନାଇଁ।
ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ହେଲେ ଯିଏ ଦେଇକିରି ବତାଏ ସେ ହଉଛି ଦେବତା। ଦେଇକିରି ବତାଏ କିଏ?
ଶ୍ୱଶୁର।
ଏତେ କଥା କହିସାରିଲା ପରେ ଶ୍ୱଶୁର।
ଏମିତି କଣ ଦେଖୁଛୁ?
ଆହୁରି ଆହୁରି ଦେଖଉଛି, ଆହୁରି ଦେଖଉଛି।
ହେ, କହିଲା ନିଶ୍ୱାସ ବନ୍ଦ କରିଦଉଛି, ମତେ ଆଉ କାଟିବନି। ବାକି କଣ କହିଲ?
ଆଜ୍ଞା। ଶ୍ୱଶୁର।
ଶ୍ୱଶୁର ଦେଇକି ତମକୁ ବତେଇଲା। କଣ ଦେଇକିରି ବତେଇଲା?
3 ବର୍ଷ ତଳେ ମୋର ବାହାଘର ହେଇଥିଲା। ହଁ, 3 ବର୍ଷ ତଳେ ମୋ ବାପା ଗୋଟେ ମତେ ମୋଟର ସାଇକେଲ କିଣି ଦେଇ ନଥିଲେ।
ତୋ ବାପା ଗୋଟେ ତୋତେ ମୋଟର ସାଇକେଲ କିଣିକି ଦେଇନଥିଲେ।
ଶ୍ୱଶୁର ଗୋଟେ ହିରୋ ଗୋଟେ ସ୍ପ୍ଲେଣ୍ଡର ଗାଡି ମତେ ଦେଲେ।
କିଏ, ଶ୍ୱଶୁର?
ଡିମାଣ୍ଡ ଦେଲେ। ମୁଁ ତ ଗାଡି ଶିଖିନଥିଲି। ମୋ ଶ୍ୱଶୁର ମତେ ବତେଇଲେ, କହିଲେ, ଜୋଇଁ ପୁଅ, ଏଇଠିକି ଆସ, ଏଇଟା ହଉଛି କ୍ଲଚ, ଏଇଟା ହଉଛି ଆଗ ବ୍ରେକ୍, ଏଇଟା ହଉଛି ଗିଅର, ଏଇଟା ହଉଛି ପଛ ବ୍ରେକ୍, ଏଇଟା ମଝିଟା ଆକ୍ସିଲେଟର। ଦେଇକି ବତଉଛନ୍ତି କେମିତି। କହିଲେ, ଏଇ ଧୀରେ ଧୀରେ ମୋଡ଼ିବ, ନହେଲେ ଗାଡି ପିକଅପ୍ ହବ ଜି।
ଲଗେଇଦେଲା। ବସିରେ ବସି।
ବାପା, ଜଗତର ଆଲୋକ ଯିଏ ତତେ ଦେଖେଇଲା ସିଏ ତୋର ଦେବତା ହେଲା ନାହିଁ।
ପୁଅ, ଶୁଣୁ।
ଆରେ ମାଟି ଆକାଶ ଦେଲା ମା, ବାପା ଦେଲେ ପାଣି ଆଉ ପବନ।
ମା।
ପିତାମାତାଙ୍କର ସଙ୍ଗମରେ ଅଗ୍ନିତତ୍ତ୍ୱର ଉତ୍ପନ୍ନ ହେଲା। ପଞ୍ଚଭୂତରେ ଶରୀର ତିଆରି ହେଲା। ଜଗତର ଆଲୋକ ତତ୍ତ୍ୱ ଦେଖେଇଲେ ଭଲ ଖାଇବାକୁ ଦେଲେ, ଭଲ ପିନ୍ଧିବାକୁ ଦେଲେ।
ବାପା। ବାପା। ମା।
ବାପି ସବୁ ସେ ବୁଝେଇଲେ।
ଏଟା କର ନା ସେଟା କର, ଏଇଟା ଖରାପ, ସେଇଟା ଭଲ ଦେଇକି ବତେଇଲେ।
ହେଲା, ଦେଇକିରି ବତେଇଲା ପରେ ଆମେ କଣ କରୁଛନ୍ତି ବର୍ତ୍ତମାନ?
କଣ କଲେ?
ବୁଢା ବାପା ବସିଛି, ଖାଇବାକୁ ପେଟକୁ ପାଉନାହିଁ, ପୁଅକୁ ମାଗୁଛି ଦେରେ ପୁଅ ଖାଇବାକୁ, ଆମେ ତାକୁ ଦେଇ ପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କର ବାଇଆ ବାବା କହିଲେ,
ବାଇଆ ବାବା।
ହେଲେ ଖାଇବା ଦେବତା ମାଗୁଛି ତୋତେ ହାତ
ପତାଏ ତୋତେ ହାତ ପତାଏ।
ଦେବତାଙ୍କୁ ଖୋଜୁଛୁ ଘଣ୍ଟି ବଜାଏ। ହେଲେ ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ, କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ?
ପତାଇ। ବଜାଇ।
ବାପା, ଏ ଘଣ୍ଟ ଘଣ୍ଟି ବଜେଇକି ଯଦି 5 ଲକ୍ଷ ଟଙ୍କା ନେଇ ମନ୍ଦିରରେ ଭୋଗ କରିକି ତୁ ବାଣ୍ଟି ଦଉ, ତଥାପି ତୁ କଲ୍ୟାଣ ପାଇପାରିବୁନି।
କିଏ କହିବ? ନାଇଁ ନାଇଁ।
ବାପା ମା ମାଗୁଛନ୍ତି, ଆମେ ଦେଇପାରୁନାହାନ୍ତି। ବାପା ମା ମରିଗଲା ପରେ ବୀଣା ମୁଣ୍ଡରେ ପାଣି ବୁଲେଇ ଦଉଛନ୍ତି, ମୋ ବାପା ଖା, ମୋ ମା ଖା।
ବାସ୍ ବାସ୍। ବାପା ଲୋ, ମୁଁ ବାଙ୍ଗାଲୋରରୁ ଆଇଲା ବେଳକୁ ତ ଭାରତ ସରିଯାଇଛି ବାପା। ଆସିଲା ବେଳକୁ ଢେଙ୍କାନାଳ ଗଡ଼ରୁ ଚିକିଣିଆ ଚଲାଉଛି ବାପା। ତୋ ଗାତ ମୁହଁରେ ପାଣି ବୁଲେଇ ଦଉଛି ବାପା, କୋଉଠି ଅଛ ଖା।
ଏମିତି କଣ କରିଦେଲୁ?
ଭିତରକୁ ଦେଇଦେଲି ଗାତ ଭିତରକୁ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆପଣମାନେ ଏଠି ବିଚାର କରନ୍ତୁ, ସିଏ ହଉଛନ୍ତି, ଆମେ ସେଇଥିପାଇଁ କୁହନ୍ତି ଉତ୍ତମ ସନ୍ତାନ ହଉଛନ୍ତି ଶ୍ରୀରାମଚନ୍ଦ୍ର। ବାପା ପାଟିରେ କହିନାହାନ୍ତି ରାମରେ ତୁ ବନକୁ ଯା। ଏ ବାପା, ମୋ ମା ମାନେ ତମେ ଯେତେ ଅଛ, ତମେ ମାନେ ସମସ୍ତେ ଭାବୁଥିବ ଆରେ ଦଶରଥ କହିଛନ୍ତି ନା ରାମ ତୁ ବନକୁ ଯା?
କିଏ ଯାଉଛି ମୁଁ ଦେଖ। ଯାଉନ ଦେଖିବା। ନା।
ଦଶରଥ କହିନାହାନ୍ତି, ମା କୈକେୟୀ କହିଲେ ରାମ ଯିବ ବନକୁ, ମୋ ପୁଅ ଭରତ ହବ ରାଜା। ଆଜ୍ଞା, କାହିଁକି ଏ କଥା କହିଲେ ନା ଆପଣମାନେ ଏଠି ଭାବି ପାରନ୍ତି ବୋଧେ ନିଜ ପୁଅ ଭରତକୁ ରାଜା କରିବା ପାଇଁ ରାମକୁ କହିଲେ ବନକୁ ଯା। ନା ଆଜ୍ଞା, ସ୍ନେହୀ ମା ହଉଛି କୈକେୟୀ, ସ୍ନେହୀ ମା ହଉଛି ଯଶୋଦା, ତ୍ୟାଗୀ ମା ହଉଛି ଗାନ୍ଧାରୀ। ଗାନ୍ଧାରୀ ଭଳିଆ ମା ଜଗତରେ କେହି ନାହାନ୍ତି।
ନାଇଁ।
ଆଜ୍ଞା, 100 ପୁଅକୁ ମରଣ ମୁହଁକୁ ପେଲିଦେଲା ଗାନ୍ଧାରୀ। ସ୍ନେହୀ ମା ହଉଛି କୈକେୟୀ।
କୈକେୟୀ।
କୈକେୟୀ ଚିନ୍ତା କଲେ ଏ ସମୟରେ ଯେ ରାଜା ହବ ସେ ମରିବ, ବରଂ ମୋ ପୁଅ ଭରତ ମରିଯାଉ, ମୋ ରାମଟା ବଞ୍ଚିକିରି ଥାଉ।
ମରିବ।
ସ୍ନେହୀ ମା ହଉଛି କୈକେୟୀ, ତ୍ୟାଗୀ ମା ହଉଛି ଗାନ୍ଧାରୀ। 100 ପୁଅକୁ ମରଣ ମୁହଁକୁ ପେଲିଦେଲା। ଏଭଳିଆ ମା ତମେ କିଏ ହବ? ଏ ଦୁର୍ଯ୍ୟୋଧନ ପ୍ରଣାମ କରୁଛି, ଅର୍ଜୁନ ପ୍ରଣାମ କରୁଛି। ଅର୍ଜୁନ କିଛି କହିନାହିଁ। ଦୁର୍ଯ୍ୟୋଧନ କହୁଛି, ମା ତମେ ପରା ମା। ଇଏ ମା କୋଳେ ପୁଅ ଦୁନିଆ ଡରେ ନା,
ମା କୋଳେ ପୁଅ ଦୁନିଆ ଡରେ ନା।
ଥିଲା ପୁଅ
ସମରେ ହାରେ ନା, ବାପ ଥିଲା ପୁଅ ସମରେ ହାରେ ନା।
ମୋ ମା, ତମେ ଟିକେ ପାଦ ଧୋଇ ଦିଅ, ତମ ପଣତ କାନିକି ଟିକେ ମୋ ଉପରେ ବିଞ୍ଚି ଦିଅ। ବିଞ୍ଚି ଦେଲେ ମା ଇଏ ଯୁଦ୍ଧରେ ଆମର ଜୟ ହବ। ଜନନୀ ପୟରେ ନତ କରି ଶିର ମାଗେ କୁରୁ ଚୂଡ଼ା।
ଭିକ୍ଷା ଦିଅ ଜନନୀ।
ଦୁର୍ଯ୍ୟୋଧନ କହିଲା, ମା ଟିକେ ପାଦ ଧୂଳି ଦେ, ମୁଁ ଶତ୍ରୁମାନଙ୍କୁ ପାଦରେ ଦଳି ଦେଇକି ପଳେଇ ଆସିବି। ଆଜ୍ଞା ଏ ଅର୍ଜୁନ କିଛି କହିନି, ଅର୍ଜୁନ ପ୍ରଣାମ କରୁଛି।
ଅର୍ଜୁନ।
ଆମ ମାନଙ୍କ ମା ହେଇଥିଲେ କଣ କହିଥାନ୍ତେ କୁହନ୍ତୁନି ବାପା?
ଯା।
କହିଥାନ୍ତେ, ଯାର ପୁଅ, ମୋ ପୁଅର ଜୟ ହେଉ, ଅନ୍ୟ ପୁଅଟା ମରୁ। ଗାନ୍ଧାରୀ କହିଲା, ଛି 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 ଦୁର୍ଯ୍ୟୋଧନ ମୋ ପୁଅ, ଅର୍ଜୁନ ମୋ ପୁଅ।
ମା,
ଖାଲି ଦୁର୍ଯ୍ୟୋଧନ ଅର୍ଜୁନ ନୁହେଁ, ଯଦି ଧର୍ମ ବଞ୍ଚିକିରି ପୃଥିବୀରେ ଥାଏ, କୋଟି କୋଟି ପୁଅ ଅର୍ଜୁନ ଭଳିଆ ଜନ୍ମ ହେବେ, କୋଟି କୋଟି ପୁଅ ଦୁର୍ଯ୍ୟୋଧନ ଭଳିଆ ଜନ୍ମ ହେବେ। ଯା ପୁଅ, ଜନନୀ ପୟରେ ନତ କରି ଶିର ମାଗେ କୁରୁ ଚୂଡ଼ା। ଶତ୍ରୁ ସୈନ୍ୟ ପାଦେ ତଳି
ଭିକ୍ଷା ଦିଅ ଜନନୀ।
ହସିଦେଲା ଗାନ୍ଧାରୀ। କହିଲା, ଯା ପୁଅ, ତତେ ମୁଁ କଲ୍ୟାଣ କରୁଛି। ଗାନ୍ଧାରୀ କଣ କଲ୍ୟାଣ କଲା? ଗାନ୍ଧାରୀ ଦ୍ୱାରା କୋଟି ଜନନୀର
ଶୁଭ ପରିଚୟ।
ପୁଅ ଦୁର୍ଯ୍ୟୋଧନ ଭଳିଆ ଜନ୍ମ ହେବେ।
ଏଇ ମାଟି।
ଯଦି ଧର୍ମ ଥିବ ଏଇ ମାଟିରେ କୋଟି କୋଟି ପୁଅ ଅର୍ଜୁନ ଭଳିଆ ଜନ୍ମ ହେବେ। ମୁଁ ଖାଲି ଦୁର୍ଯ୍ୟୋଧନର ମା ନୁହେଁ, ମୁଁ ଜଗତର ମା। ଏଭଳିଆ ମା କିଏ ହେଇପାରିବ? ସ୍ନେହୀ ମା ହଉଛି କୈକେୟୀ, ତ୍ୟାଗୀ ମା ହଉଛି ଗାନ୍ଧାରୀ। ଆଜ୍ଞା, ନିଜ ପୁଅ ଭରତ ମରିଯାଉ, ଆମେ କୁହନ୍ତି ପିତାଙ୍କର ସତ୍ୟପାଳି ରାମ ହେଲେ 14 ବର୍ଷ ବନକୁ। ବାପା ପାଟିରେ କହିନାହାନ୍ତି ରାମର ତୁ ବନକୁ ଯା। ବାପା କହିଛନ୍ତି ବନକୁ ଯା।
ଟିଭିରେ ଦେଖିଥିଲୁ।
କଣ ଟିଭିରେ ଦେଖିଥିଲ?
ରାମଙ୍କ ବାପା କିଏ?
ରାମଙ୍କ ବାପା କିଏ ଜାଣିନା, କହୁଛନ୍ତି ଟିଭିରେ ଦେଖିଥିଲି। ବାସ୍ ଆଜ୍ଞା, ଦଶରଥ ପାଟିରେ କହିନାହାନ୍ତି ରାମ ତୁ ବନକୁ ଯା। ମା କୈକେୟୀ କହିଲେ ରାମ ଯିବ ବନକୁ, ମୋ ପୁଅ ଭରତ ହବ ରାଜା।
ରାଜା।
କାହିଁକି କହିଲେ ନା ମା କୈକେୟୀ କାନ୍ଦୁଛନ୍ତି ଶୁଣିଲେ ରାମ ହବ ରାଜା। ଏତିକି ବେଳେ ରାମ ଆସି ପହଞ୍ଚିଗଲେ। ଦେଖିଲେ ଯେ ମା କାନ୍ଦୁଛି। ପଚାରିଲେ, ମା ତମେ କାନ୍ଦୁଛ କାହିଁକି? ଏତିକି ବେଳେ ମା ଆଖିରୁ ଲୁହଟାକୁ ପୋଛି ପକେଇଲେ। ଚିନ୍ତା କଲେ ରାମ ନିଶ୍ଚୟ ଭାବିବ ମୁଁ ରାଜା ହେବି ବୋଲି ମା କୈକେୟୀ ବୋଧେ କାନ୍ଦୁଛି। ଆଖିରୁ ଲୁହଟାକୁ ପୋଛି ପକେଇ କହିଲେ, ନାରେ ବାବୁ, ତୁ ତ ରାଜା ହବୁ, ମୁଁ ରାଜା ମାତା ହେବି। ମୁଁ ଏଇଥିପାଇଁ କାନ୍ଦୁଛି ଯେ ଆନନ୍ଦ ଅଶ୍ରୁ ମୋ ଆଖିରୁ ଝରୁଛି, ଇଏ ବଡ଼ ଆନନ୍ଦର କଥା, ସେଇଥିପାଇଁ କାନ୍ଦୁଛି। ସେତିକି ବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହସିଲେ। କହିଲେ, ମା ମୁଁ ଜାଣିଛି ଅନ୍ତର କଥା ସମସ୍ତଙ୍କର ମୁଁ ଜାଣିପାରେ। କଣ କହିଲେ ରାମ? ବାହାରିକି କହିନାହାନ୍ତି ମୁଁ ଜଗତ କର୍ତ୍ତା ବୋଲି। ଏଇଠି ମା କୈକେୟୀକି କହିଛନ୍ତି ମୁଁ ଜଗତ କର୍ତ୍ତା। ଶୁଣ ଗୋ ଜନନୀ ଶୁଣ, ତୁମେ ମୋହର ବାରତା, ତୋ କୋଳେ ମୁଁ
ଜନମିଛେ ଜଗତ କର୍ତ୍ତା, ତୋ କୋଳେ ମୁଁ ଜନମିଛେ ଜଗତ କର୍ତ୍ତା।
ହେଲେ ମା, ତୋ କୋଳରେ ମୁଁ ଜଗତ କର୍ତ୍ତା ଜନ୍ମ ହେଇଛି। ଏଇଠି କେବଳ କୈକେୟୀକି କହିଛନ୍ତି ପ୍ରଭୁ, ଆଉ କାହିଁକି କହିନାହାନ୍ତି? କହିଲେ ମୁଁ ସବୁ କଥା ଜାଣିଛି, ତୁ କାହିଁକି କାନ୍ଦୁଛୁ? କହିଲେ ମୁଁ କାହିଁକି କାନ୍ଦୁଛି? କହିଲେ ମା ମୁଁ ସବୁ କଥା ଜାଣିଛି ଯେ, କିନ୍ତୁ ଗୋଟିଏ କଥା, ତୁ ଯଦି ମତେ ପ୍ରକୃତରେ ଭଲ ପାଉ, ଟିକେ ନିନ୍ଦା ବୋଝକୁ ଛାତିରେ ଚାପି ରଖି ମୋ ପାଇଁ ମତେ ଟିକେ ବନକୁ ପଠେଇଦେ, କାହିଁକି ନା ଅନେକ କାର୍ଯ୍ୟ ମୋର ବାକି ଅଛି। ଆଉ ଦ୍ୱିତୀୟ କଥା, ମୋ ବାପା ଗୋଟେ ଜାଗାରେ ସତ୍ୟ କରିଥିଲେ। ରଘୁବଂଶରେ ଯୋଉମାନେ ସତ୍ୟ କରନ୍ତି ସେମାନେ ପ୍ରାଣ ଚାଲିଯାଏ ବରଂ ବଚନ ଯାଏ ନା। ମୋ ବାପା ସତ୍ୟଟା ରଖିନାହାନ୍ତି, ମୁଁ ପରା ତାଙ୍କ ପୁଅ, ତାଙ୍କ ସତ୍ୟଟାକୁ ରକ୍ଷା କରିବି। ଆଜ୍ଞା, ଦଶରଥ କୋଉଠି ସତ୍ୟ କରିଥିଲେ? ଏଇଠି ରାମ ବୁଝେଇଲେ, କହିଲେ ମା ମୋ ବାପା ଦଶରଥ କୋଉଠି ସତ୍ୟ କରିଥିଲେ? ଆଜ୍ଞା, ଯୋଉ ବିଷୟ ଆରମ୍ଭ କରିଛି ଶ୍ରବଣ କୁମାର କଥା, ଏଇଠି ଆଣି ପହଞ୍ଚେଇବି, ଆପଣମାନେ ଶୁଣିବେ। କହିଲେ ମୋ ବାପା କୋଉଠି ଶପଥ କରିଥିଲେ ନା ଯୋଉଦିନ ମୋ ବାପାଙ୍କ ରାଜ୍ୟକୁ ଶନିଙ୍କର କୋପ ଦୃଷ୍ଟି ପଡ଼ିଲା, ମୋ ବାପା ରାଗିକିରି ଶନି ଦେବତା ପାଖକୁ ଗଲେ। କାହିଁକି ନା ଶନି ଦେବତାକୁ ବାନ୍ଧି ଆଣି ମୁଁ ଏଠି କଣ କରିବି ନା ମୋ ରାଜବାଟରେ ରଖିଦେବି, କାହିଁକି ନା ଏ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି ମୋ ରାଜ୍ୟରେ। ରାଗିକିରି ମୋ ବାପା ଗଲେ ଶନିଙ୍କ ସହିତ ଯୁଦ୍ଧ କରିବେ। ଯେତେବେଳେ ସଂଗ୍ରାମ କରିବା ପାଇଁ ଯାଇଛନ୍ତି, ଶନି ଦେବତା ମୁଣ୍ଡରେ ଲୁଗା ପକେଇ ମୁହଁକୁ ତଳକୁ କରିକି ଛିଡ଼ା ହେଲେ। ମୋ ବାପା ଭାବିଲେ, ମା କୈକେୟୀ ପାଖରେ ରାମ କହୁଛନ୍ତି, ମା ସେତେବେଳକୁ ମୁଁ ଜନ୍ମ ହେଇନଥିଲି, ମୁଁ ଜଗତ କର୍ତ୍ତା ବୋଲି ତତେ କହିପାରୁଛି। ମୋ ବାପା ଭାବିଲେ ଶନି ଦେବତା ଭୟରେ ମୁଣ୍ଡରେ ଲୁଗା ପକେଇ ଛିଡ଼ା ହେଇଛନ୍ତି। ମୋ ବାପା ଦଶରଥ ପଚାରିଲା, କହିଲେ ଶନି, ତମେ ଏମିତି ମୁଣ୍ଡରେ ଲୁଗା ପକେଇ ଛିଡ଼ା ହେଇଛ କାହିଁକି?
କୁଆଡେ ତମେ ଆଇଛ ଦଶରଥ?
ମୁଁ ଆସିଛି ତମକୁ ବାନ୍ଧିକି ନେଇଯିବି, ତମେ ମୋ ରାଜ୍ୟକୁ କୋପ ଦୃଷ୍ଟି ପକେଇଛ। କଣ?
ବହୁତ ବହକ ତମର।
ମାନେ?
ମତେ ବାନ୍ଧି ନବ?
ହଁ।
ମୁଁ କାହିଁକି ମୁହଁରେ ଲୁଗା ପକେଇଛି ଜାଣିପାରୁନ?
ଶନି ଦେବତା କହିଲେ, ତମେ ରାଜା ଦଶରଥ ବୁଝିପାରିଲନି ମୁଁ ଲୁଗାଟାକୁ କାହିଁକି ମୁହଁରେ ପକେଇଛି।
ପାଗଳା ହେଇଗଲ।
ତମେ ଭାବୁଛ କି ମୁଁ ତମକୁ ଭୟ କରିକି ମୁହଁରେ ଲୁଗାଟାକୁ ପକେଇଛି? ମୁଁ ଭୟ କରିନି।
କଣ ଶ୍ୱଶୁର?
ତମେ ମୋ ସାଙ୍ଗରେ ଯେତେବେଳେ ଲଢେଇ କରିବାକୁ ଆସିଛ, ଲଢେଇ କରିବାର ତମର କ୍ଷମତା ଆଗେ ଅଛି ନା ଦେଖ।
କଣ ଆପଣଙ୍କ ସେ ପାଲବାଲାଙ୍କୁ କହୁଛନ୍ତି?
ବାସ୍। କହିଲେ ତମର ଲଢେଇ କରିବାର ଶକ୍ତି ନାହିଁ।
ବାଗେଇକି ବଢ, ମଣିଷ ଭଳିଆ ବଢ।
କହିଲେ ତମର ଲଢେଇ କରିବାର ଶକ୍ତି ନାହିଁ ବୋଲି ମୁଁ ମୁହଁଟାକୁ ତଳକୁ କରିଛି। ଦଶରଥ ରାଗିଗଲେ, କହିଲେ ମୋର ଲଢେଇ କରିବାର ଶକ୍ତି ନାହିଁ, ମୁଁ ସୈନ୍ୟ ସାମନ୍ତ ନେଇକିରି ଆସିଛି। ଏ ରାମ କହୁଛନ୍ତି ମା କୈକେୟୀ ପାଖରେ ମୁଁ ଜନ୍ମ ହେଇନଥିଲି, ମୋ ବାପା ଯାଇଥିଲେ ଶନିଙ୍କ ସାଙ୍ଗରେ ଲଢେଇ କରିବେ ବୋଲି। ଶନି ଦେବତା କହିଲେ ହଁ ତୁ ଲଢେଇ କରିପାରନ୍ତୁ ଯେ, ଅନ୍ୟ କାହା ପାଖରେ ଲଢେଇ କରିବୁ, ମୋ ପାଖରେ ଲଢେଇ କରନା।
ସେଥିପାଇଁ ମୁଁ ମୁହଁ ତଳକୁ କଲି।
କାହିଁକି? ଲଢେଇ ତ ଦୂରର କଥା, ମୁଁ ଯଦି ତୋ ମୁହଁଟାକୁ ଖାଲି ଚାହିଁଦେବି ତୁ ପୋଡି ହେଇକିରି ମରିଯିବୁ। ଆଉ ତୋ ମୁହଁକୁ ମୁଁ ଏଇଥିପାଇଁ ଏକ ବଂଶୀ ଏକ କୁଳ।
କଣ ପାଇଁ?
କହିଲେ, ତୋ ମୁହଁକୁ ମୁଁ ଚାହିଁବିନି, ଖାଲି ଏତିକି ତତେ କହୁଛି, ତୋ ରଥ ଅଶ୍ୱ ଗଜ ଛିଡ଼ିକି ରସାତଳରେ ପଡ଼ିଯାଉ। ଆଜ୍ଞା, କହିଦବା ମାତ୍ରକେ ରଥ ଗଜ ଅଶ୍ୱ ସବୁ ଅଲଗା ଅଲଗା ହେଇଗଲା। ଉପରୁ ଦଶରଥ ଖସି ପଡୁଛନ୍ତି, ତଳେ ଖସି ପଡି ମରିଯିବେ। ଏତିକି ବେଳେ ଜଟାୟୁ ବୁଲୁଥିଲା ଜଙ୍ଗଲ ଭିତରେ। ଜଟାୟୁ ଗରୁଡ଼ ସୁତା ଦେଖିଲା ରାମଙ୍କ ବିହଙ୍ଗ। ଜଟାୟୁ ଦେଖିଲା ଆକାଶ ମଣ୍ଡଳରୁ ଜଣେ କିଏ ଖସି ପଡୁଛି, ତ୍ରାହି ତ୍ରାହି ଶବ୍ଦ କରୁଛି, ଖସି ପଡ଼ିଲେ ତଳେ ପଡ଼ିକିରି ମରିଯିବ। ତେଣୁ ପକ୍ଷଟାକୁ ବିସ୍ତାର କରି ଦଶରଥକୁ ଉପରୁ ଆଣି ତଳେ ଥୋଇଦେଲା।
ରୋଲ ଫଟୋ।
ସାଙ୍ଗେ ସାଙ୍ଗେ ଗରୁଡ଼ ହେଇଗଲା। ଯେତେବେଳେ ତଳେ ଥୋଇ ଦେଇଛି, ଦଶରଥ ଦେଖିଲେ ଯେ ମତେ ଉଦ୍ଧାର କରିଛି କିଏ ନା ଜଟାୟୁ। କହିଲେ, ଜଟାୟୁରେ, ତମେ ମତେ ଉଦ୍ଧାର କଲ, ରଘୁବଂଶରେ ମୁଁ ଜନ୍ମ ହେଇଛି, ପ୍ରାଣ ଯାଏ ତ ବଚନ ଯାଏ ନା। ତମେ କଣ ଚାହୁଁଛ ତା ବଦଳରେ କୁହ, ମୁଁ ତୁମକୁ ଦେବି।
ଡେଣା ଝାଡ଼ ନା ଆଉ।
ଡେଣାଟାକୁ ଏତେ ଜାଣି ସାରିଲିଣି, ତୋର ଡେଣା ଅଛି, ତୁ ଝାଡୁ ର। ଜଟାୟୁ, ତମେ ମୋର ଉପକାର କରୁଛ। ଜଟାୟୁ କହିଲେ, ଆରେ ବୋକା, ତମେ ଶନି ରାଜାଙ୍କ ବିରୁଦ୍ଧରେ ଯାଉଥିଲ ଲଢେଇ କରିବାକୁ। ଶନି ଭଳିଆ ଦେବତା, ତାଙ୍କୁ ପୂଜା କର, ଧ୍ୟାନ କର, ତମ ରାଜ୍ୟରୁ କୋପ ଦୃଷ୍ଟିଟା ଘୁଞ୍ଚିଯିବ। ଶନି ଯଦି ପ୍ରସନ୍ନ ହୁଅନ୍ତି। ତେବେ ତମେ ତ ମୋ ଆଖିଟାକୁ ଖୋଲିଦେଲ, ଆଉ ଲଢେଇ କରିବାକୁ ଯିବିନି। ଶନିକି ମୁଁ ସେବା କରିବି, ପୂଜା କରିବି, ସ୍ତୁତି କରିବି। କିନ୍ତୁ ତମେ ଯେତେବେଳେ ମତେ ବଞ୍ଚେଇଛ, ଉପକାରୀ ଉପକାର ବର୍ତ୍ତମାନ କଳି ଯୁଗରେ ବାପା ଆମେ ଉପକାରର ଉପକାର କରୁଛନ୍ତି ନା? ଯିଏ ଉପକାର କରୁଛି ତାର ଆମେ ଅପକାର କରୁଛୁ।
ବେଶୀ ତା ଭିତରକୁ କାଢିବା।
ହେଲେ ଯିଏ ଉପକାରୀର ଉପକାରଟାକୁ ନ ସୁଝେ।
ଗଲଣି ବା।
ଯା ଲିଭି ଯା।